ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଦୋସ୍ତ, ଆଜି ଆମ ସହିତ ଅତିଥି ଭାବରେ ଏମିତି ଜଣେ ଅତିଥି ଅଛନ୍ତି, ଜଣେ ନୁହେଁ ଦୁଇ ଜଣ ଅତିଥି ଅଛନ୍ତି, ଯେ କି 800 ଗୀତ ତିଆରି କରିସାରିଛନ୍ତି, ଯେଉଁ 800 ଗୀତ ଆଜି ବହୁତ ହି ପପୁଲାରିଟି ଗେନ୍ କରିସାରିଛି। କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ପଶ୍ଚିମବଙ୍ଗଳା, ଆସାମ, ଛତିଶଗଡ଼, ଛୋଟା ନାଗପୁରୀ ଭାଷା ହଉ ବା ଏମିତି କଥା ହୁଏ କି ଜୀବନରେ ପ୍ରତ୍ୟେକଟି ଗୀତ ଆମ ସମସ୍ତଙ୍କୁ ଆନନ୍ଦିତ କରିଥାଏ।
ସବୁଠୁ ବଡ଼ କଥା ହେଲା ଇଏ ଯେଉଁ ପ୍ରକାରର ଗୀତ, ୟାକୁ ତିଆରି କରିବା ବା ଏଇ ଯେଉଁ ଟ୍ରାଡିସନକୁ ଧରି ରଖିବା ଟିକେ ବହୁତ କଷ୍ଟ, କିନ୍ତୁ କଷ୍ଟ ହେଲା ପରେ ବି ଆଜି ପରିଶ୍ରମ କରିଛନ୍ତି, ତେଣୁକରି ସକ୍ସେସ୍ ପାଇଛନ୍ତି। ଝୁମର, ୟେସ୍, ଝୁମର ଗୀତ ଆମେ ଯାହାକୁ କହୁଛେ, ଝୁମ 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 ଝୁମକା ବାଜେ ରେ। ସୋ ଯେଉଁ ବାଜିଲେ ଏ ଗୀତ ଯେତେବେଳେ ମଞ୍ଚ ଉପରେ ପରିବେଷଣ କରାଯାଏ ଯେକୌଣସି ବି ଫେଷ୍ଟିଭାଲରେ, ଆପଣଙ୍କ ପାଦ ନାଚିବ ହିଁ ନାଚିବ, ଆପଣ ସେ ଗୀତର ତାଳେ ତାଳେ ଝୁମିବେ ହିଁ ଝୁମିବେ।
ବିଲକୁଲ ଝୁମନ୍ତି ସମସ୍ତେ, ସେଥିପାଇଁ ବୋଧହୁଏ ଝୁମର ପାୟଲର ଝନଝନ ଶବ୍ଦରୁ ହିଁ ଏ ଝୁମରର ସୃଷ୍ଟି ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏ ଗୀତ ଶୁଣାଯାଇଥାଏ। ଏବଂ ଏ ଝୁମର ସଙ୍ଗୀତର ଆଜି ଆମେ କଥା ହେବା ଝୁମର ସଙ୍ଗୀତ ବିଷୟରେ। ମୁଁ ଜାଣିଛି ଆଜି ସେପଟ ସାଇଡ଼ରୁ ବହୁତ ଗୁଡ଼ିଏ କଲ୍ସ ବି ଆସିବ ଏବଂ ଝୁମର ସଙ୍ଗୀତକୁ ଯେଉଁମାନେ ଭଲ ପାଆନ୍ତି ନିଶ୍ଚିତ ଭାବରେ କଲ୍ କରିବେ। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ଡାଏଲ୍ କରିପାରିବେ। ଆଜି ଆମ ସହିତ ଅଛନ୍ତି ଝୁମର ସଙ୍ଗୀତର ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ବହୁ ଉପାଧି ଭୂଷିତ ହୋଇଥିବା ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ
ଧର୍ମାନନ୍ଦ ମହାନ୍ତ ସାର୍।
ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ସୁସ୍ଥ ଅଛନ୍ତି?
ଆଜ୍ଞା।
ଓକେ। ଏବଂ ଏଇ ଝୁମର ସଙ୍ଗୀତର ଲିରିସିଷ୍ଟ ଆଜି ଆମ ସହିତ ଅଛନ୍ତି, ଯିଏକି ମ୍ୟାଥମେଟିକ୍ରେ ପାଠ ପଢ଼ିଲେ, କସ୍ ଥିଟା ସାଇନ୍ ଥିଟା ପଢ଼ୁ ପଢ଼ୁ ଇଏ ଲିରିସିଷ୍ଟ କାହିଁ ହେଲେ? ବୋଧେ ପ୍ରେମରେ ବହୁତ ବୁଡ଼ିଥିଲେ, ସେଥିପାଇଁ ଏ ଲିରିକ୍ସ ଲେଖିବା ପାଇଁ ତାକୁ ସହଜ ହେଇଥିଲା। ଝୁମର ସଙ୍ଗୀତର ଜଣେ ବରିଷ୍ଠ ସଙ୍ଗୀତକୁ ଭଲ ପାଉଥିବା ମଣିଷ, ଜଣେ ଲିରିସିଷ୍ଟ, ସେ ଅଛନ୍ତି ଆଜି ଆମ ସହିତ,
ସନ୍ତୋଷ କୁମାର ମହନ୍ତ
ଉର୍ଫ ମାଷ୍ଟର ସନ୍ତୋଷ। ନମସ୍କାର।
ନମସ୍କାର।
ନମସ୍କାର ସାର୍।
ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆପଣ ତ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢୁଥିଲେ, ଓଡ଼ିଶା ସଙ୍ଗୀତ ଦୁନିଆ ପାଇଁ ବହୁତ କିଛି କରିବାର ଥିଲା, ଇଏ ଝୁମର ସଙ୍ଗୀତଟାକୁ କେମିତି କ'ଣ ଆକ୍ସେପ୍ଟ କରିଗଲେ?
ସିଆଡ଼େ କେମିତି ପଳେଇଲେ?
ମୁଖ୍ୟ କଥା ହେଲା ଇଏ ହେଉଛି ଆମ ଜାତିର ପରମ୍ପରା ଗୀତ, ଫୋକ୍ ଗୀତ।
ଆଜ୍ଞା,
ଆମେ ମାନେ ଛୋଟବେଳୁ ଏଇ ଜିନିଷ ଆମେ ଶୁଣି ଆସୁଛେ, ଦାଦା ଜେଜା ଆମେ ସବୁ ଗାଉଥିଲେ। ଆଉ ଓଡ଼ିଆ ଗୀତ ବି ମୁଁ କରିଛି, ବହୁତ ଗୀତ ଇଏ କରିଥିଲି। ମୁଁ ଦେଖିଲି ଯେ ଆମ ଝୁମରଟାକୁ ବି ଆମ ନିଜର ସଂସ୍କୃତି ଯେହେତୁ, ମୁଁ ଚାହିଁଲି ସେଇଟାକୁ ଟିକେ।
ଝୁମରଟା ନିଜର କରୁ କରୁ ଇଏ ଯୋଡ଼ି କେବେ ବନିଲା ଆପଣ ଦି ଜଣଙ୍କର?
ଏ ଯୋଡ଼ି ଆମର ହେଇଗଲାଣି ଆଜିକୁ 12 ବର୍ଷ ଖଣ୍ଡେ ହେଇଯିବ।
ଯୋଡ଼ି ଆମର ହେଇଗଲା।
12 ବର୍ଷ।
ହଁ, କଣ୍ଟିନ୍ୟୁ।
ତ କେମିତି
ବୟସ, ସେ ବୟସ ତ ଏକା ନୁହେଁ, ଯୋଡ଼ି କେମିତି ହେଲା?
ବୟସ ଏକା ନୁହଁ, କିନ୍ତୁ ମୁଁ ଆକ୍ଚୁଆଲି +2 ଯେତେବେଳେ ପଢ଼ୁଥିଲି ସେତେବେଳେ ତାଙ୍କ ସାଙ୍ଗରେ ମୁଁ ଜଡ଼ିତ। ଆକ୍ଚୁଆଲି କ୍ଲାସ୍ 9 ଯେତେବେଳେ ପଢ଼ୁଥିଲି ସେତେବେଳେ ଆମ ଗାଁକୁ ଯାଇଥିଲେ ଗୋଟେ ଯାତ୍ରା କରିବା ପାଇଁ।
ଆଚ୍ଛା,
ତ
ଆପଣ କ୍ଲାସ୍ 9 ପଢ଼ିଲା ବେଳୁ ସାର୍?
ହଁ, ଯାତ୍ରାରେ ବଜାଉଥିଲେ,
ଆଚ୍ଛା
ଓକେ,
ମାନେ ଗାଉଥିଲେ। ତ ସେତେବେଳେ ମୁଁ ଖୋଜିଛି ବହୁତ ସାର୍ଙ୍କୁ, ମାନେ ଖୋଜିବା ଭିତରେ କାମ ବି କରିଛି, କିନ୍ତୁ ମୁଁ ଜାଣିନି ଏ ସାର୍ ସିଏ। ତ ହଠାତ୍ ଦିନେ ମୁଁ ସେ ଯାତ୍ରା ବାବଦରେ କଥା ହଉ, କହିଲେ ଆରେ ମୁଁ ତ ସିଏ।
ଆଚ୍ଛା
ମୁଁ କହୁଛି ଆରେ ମୁଁ ଖୋଜୁଥିଲି ଲୋକ ସିଏ ଆଜି ମୁଁ କାମ କରିଛି ତଥାପି ଜାଣିବ। ଆକ୍ଚୁଆଲି ତାଙ୍କର ସେତେବେଳେ ପୁରା ହ୍ୟାଣ୍ଡସମ୍ ଥିଲେ, ଚୁଟି ଫୁଟି ବହୁତ ଥିଲା। ଟିକେ ଝଡ଼ିଲା ପରେ ମୁଁ ଆଉ ଚିହ୍ନି ପାରିନି ଆଉ।
ଆଚ୍ଛା
ତ 2 ବର୍ଷ ପରେ ଝଡ଼ି ଯାଇଥିଲା। ତାପରେ ଭାରି ଖୁସି ଲାଗିଲା ଅବଶ୍ୟ। ମୁଁ କହୁଛି କାମ କଲା ପରେ 2 ବର୍ଷ ପରେ ଜାଣିଲି ଯେ ଇଏ ସେଇ ଲୋକ।
ଆଚ୍ଛା। ଇଏ ଯୋଉ କାମ କରୁଥିଲେ, ପ୍ରାୟ 800 ଗୀତ କରିସାରିଲେଣି ଆପଣ,
ଆଚ୍ଛା।
ଆଜ୍ଞା।
ବହୁତ ହି ପପୁଲାରିଟି ଗେନ୍ କରିଛନ୍ତି। ସେ ଯୋଉ ଜର୍ଣ୍ଣି କେମିତି ଆରମ୍ଭ ହେଇଥିଲା?
ଜର୍ଣ୍ଣି ଫାର୍ଷ୍ଟ ଟାଇମ୍ ତ ମୁଁ ଯାତ୍ରା ଲାଇନ୍ରେ ଥିଲି, ସଙ୍ଗୀତ ବିଦ୍ୟାଳୟ 2 ବର୍ଷ ପରେ ମୁଁ ଛାଡ଼ିଦେଲି।
ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲା ପରେ? ଆଜ୍ଞା,
ବୁଦ୍ଧେଶ୍ୱରୀ ଗଣନାଟ୍ୟ ଥିଲା ସେତେବେଳେ, ଜାଣିଥିବେ। ସେ ଯାତ୍ରାରେ ମୁଁ ଫାଷ୍ଟ ଗୀତ ଗାଇବା ପାଇଁ ଯାଇଥିଲି। ସେଇଠି ସୁନ୍ଦର ସାର୍ ଥିଲେ, ସୁନ୍ଦରମୋହନ ପଟ୍ଟନାୟକ, ତାଙ୍କ ପ୍ରେରଣାରେ ମୁଁ କିବୋର୍ଡ଼ ବଜାଇବା ଶିଖିଲି ସେଠି ଯାତ୍ରାରେ।
ଓକେ, ଆଚ୍ଛା,
ସେଇଠି ଏକ୍ସପିରିଏନ୍ସ ହେଲା କିବୋର୍ଡ଼ ବଜାଇବା। ତାପରେ ଚାଲିଲା ଯାତ୍ରା ଲାଇନ୍, ଢେର ଦିନ ଗଲା। ପୁଣି ମେଲୋଡ଼ିକୁ ଗଲି, ଯାତ୍ରା ଲାଇନ୍ ପୁଣି ମେଲୋଡ଼ି ଗଲି।
ହୁଁ ହୁଁ,
ମେଲୋଡ଼ି
ଯାତ୍ରାରେ ତ ବହୁତ ଦିନ ଆପଣ ଥିଲେ, ବହୁତ ଟିମ୍ ସହିତ ଆପଣ ଥିଲେ।
ହଁ, ବହୁତ ଦିନ ଅଛି ଆଜ୍ଞା, ବହୁତ ମୁଁ ପ୍ରାୟ ଟିମ୍ରେ ଅଛି।
ଲାଷ୍ଟ ବୋଧେ ଧରିତ୍ରୀ ଧଉଳି।
ଲାଷ୍ଟ ଯାତ୍ରା ଆମର ଧଉଳି ଥିଲା ଆଜ୍ଞା, ଧଉଳି ଥିଲା।
ଧଉଳି ଥିଲା।
ତ ତାପରଠୁ କାହିଁକି କ'ଣ ବାହାରି ଆସିଲେ?
ତାପରକୁ ପଳେଇ ଆସିଲା ପରେ ସେତେବେଳେ ଆଲବମ୍ ସବୁ ଯେଉଁ କ୍ୟାସେଟ୍ ଚାଲିଥିଲା, ସେ କିଛି ଓଡ଼ିଆ ଗୀତ କରିଥିଲି।
ଆଜ୍ଞା,
ଯେତେବେଳେ ବି ଝୁମରଟା ମୁଁ ଚିନ୍ତା କଲି ଯେ ନାଇଁ, ଝୁମର ଡେଭଲପ୍ କିଛି ହେଉନାହିଁ।
ମାନେ ଝୁମରର କଥାଟା କେମିତି ମନ ଭିତରକୁ ଆସିଲା, ମାନେ କିଛି ଦେଖିଲେ?
ନାଇଁ, ସେଇଟା ତ ଆମ ଜାତିର ଇଏ, ତେଣୁ ମୁଁ ସେଇଟା ସବୁବେଳେ ଶୁଣେ।
ହଁ,
ପୁରୁଣା ଲୋକ ଯିଏ ସେ ଡେଥ୍ କରିଯାଇଛନ୍ତି, ବିଜୟ ମହାନ୍ତ, ତାଙ୍କର ଗୀତ ମୁଁ ଶୁଣୁଥିଲି, ବହୁତ ଭଲ ଲାଗେ। ଏଇଟା ଟ୍ରାଡ଼ିସନ୍ଟା ଆମର। ମୁଁ ଦେଖିଲି ସେଇଟା ବହୁତ ଲୋ କ୍ୱାଲିଟିର ଥିଲା, ମାନେ ସେମାନେ ଏତେ ସେଟାକୁ ଡେଭଲପମେଣ୍ଟ କରିପାରୁନଥିଲେ।
ହୁଁ ହୁଁ,
ଆଉ ମୁଁ ସେଇଟା ଚିନ୍ତା କଲି ଝୁମରଟାକୁ ଟିକେ କେମିତି ଡେଭଲପମେଣ୍ଟ କରିବା, ଯଦି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାକୁ ରେକର୍ଡ଼ିଂ କରୁଛେ ଟିକେ ଭଲ ହେଇପାରିବ ନିହାତି। ଚେଷ୍ଟା କଲି, କିନ୍ତୁ ସେଇ ଅନୁସାରେ ଫାଇନାନ୍ସ ହେଇପାରିଲା ନାହିଁ।
କେହି ପ୍ରଡ୍ୟୁସର ବଡ଼ ସମସ୍ୟା ସେଇଟା, ପ୍ରଡ୍ୟୁସର କେହି ସେତେବେଳେ ମିଳେନି।
ସେଇଟା ସବୁଠାରୁ ବଡ଼
ଆରେ ଚିନ୍ତା କଲି, ଜଣେ ଆମର ଅରୂପ ମହାନ୍ତ ବୋଲି ଥିଲେ ରାଇରଙ୍ଗପୁରରୁ, ସେ ଗିରୀଶ, ସ୍ୱର୍ଗତ ଗିରୀଶ ମହାନ୍ତ ତାଙ୍କର ପୁତୁରା, ତାଙ୍କ ପାଖ ତାଙ୍କୁ ମୋ ନାଁ ମୁଁ ଶୁଣିଛି, ତାଙ୍କର ଝୁମର ପ୍ରୋଗ୍ରାମ ବି ମୁଁ ଦେଖିଥିଲି। ସିଏ ମୋତେ ଯୋଗାଯୋଗ କରିଥିଲେ କିବୋର୍ଡ଼ ବଜେଇବା ପାଇଁ ତାଙ୍କ ଟିମ୍ରେ। ସେଇଠି ଗଲା ପରେ ମୁଁ ଝୁମର ବାବଦରେ ଟିକେ ଏକ୍ସପିରିଏନ୍ସ ହେଲା, ସେଇଟା କ'ଣ ଜାଣିଲି, ତାର ତାଳ ଏସବୁ ଜିନିଷ ନଲେଜ ସେଇଠି ହେଲା। ତାଙ୍କ ସାଙ୍ଗରେ ପ୍ରୋଗ୍ରାମ କରିବା ଭିତରେ 2000 ମସିହା ଆସିଯାଇଛି, ଆମର ୟୁଥ୍ ଫେଷ୍ଟିଭାଲ୍ ଫାଷ୍ଟ ହେଇଥିଲା ଭୁବନେଶ୍ୱରରେ। ସେଇଠି ଗୋଟେ ଝୁମର ଦଳ ଆସିଲା ଆମର କେନ୍ଦୁଝରରୁ, ବଡ଼ପାହାଡ଼ କଲଚରାଲ କ୍ଲବ୍। ସର୍ବେଶ୍ୱର ମହାନ୍ତ, ତାଙ୍କ ଦଳରେ ସେ ମୋତେ ଆଣିଥିଲେ ଫାଷ୍ଟ ଟାଇମ୍। ସେଇଠି ଆସିଲା ପରେ ଦେଖିଲି ମୁଁ ପ୍ରାୟ ସବୁ ଜିଲ୍ଲାରୁ, ସେତେବେଳକୁ 30 ଜିଲ୍ଲା ହେଇନଥିଲା ବୋଧେ, ନା ହେଇଥିଲା, ନୂଆ ଜିଲ୍ଲା ସବୁ ହେଇଥିଲା, 30ଟା ଦଳ ସବୁ ଆସିଥିଲେ, ସବୁ ଜିଲ୍ଲାରୁ ଲୋକମାନେ ଆସିଥିଲେ, ସବୁ ବିଭିନ୍ନ ପ୍ରକାର ଫୋକ୍ ଡ୍ୟାନ୍ସ ନେଇକି। ମୋତେ ଭାରି ଖୁସି ଲାଗିଲା। ସେ ଝୁମରଟା ବି ଯଦି ଆମେ ଏଇ ଷ୍ଟାଣ୍ଡାର୍ଡ଼ରେ କରିବା ତାହେଲେ ନିହାତି ବଢ଼ିଆ ହେବ।
ବଢ଼ିଆ ଆଉ ଆଜି ହେଇ ବି ଯାଇଛି, ଆଜି ଝୁମର ସେଇ ଷ୍ଟାଣ୍ଡାର୍ଡରେ ହେଇ ବି ଯାଇଛି। ଯୁଆଡେ ଗଲେ ଲୋକ ଅପେକ୍ଷା କରିଥାନ୍ତି ଝୁମର କେତେବେଳେ ଦେଖିବେ ବୋଲି।
ବିଲକୁଲ। ଅବିନାଶ ଅଛନ୍ତି ଢେଙ୍କାନାଳରୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର।
ଆଜ୍ଞା ସାର୍, ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ନମସ୍କାର କହିକି ଚୁପ୍ ରହିଗଲେ ଯେ, ପଚାରନ୍ତୁ।
ହଁ।
ଅବିନାଶ।
ମୋର ସାଙ୍ଗ ଧର୍ମାନନ୍ଦ ମହାନ୍ତ।
ହଁ ଭାଇ, ନମସ୍କାର।
ନମସ୍କାର। ଆଉ କଣ କେମିତି ଅଛୁ, ଭଲ?
ହଁ, ଠିକ ଠାକ ଅଛି ଭାଇ।
ହଁ, ମୁଁ କାଲି ଜାଣିଲି ପ୍ରୋଗ୍ରାମ ଅଛି ତ, ତେଣୁ ମୁଁ
ଆଚ୍ଛା, ଆଉ ଏବେ କୋଉଠି, ଢେଙ୍କାନାଳରେ?
ହଁ।
ବର୍ଷା ହେଉଛି କି ସିଆଡ଼େ?
ହଁ, ବର୍ଷା ଚାଲିଛି ଜୋର ସେରେ।
ଆରେ ଭାଇ, କ'ଣ କରିବା।
ଆଚ୍ଛା।
ଆଉ ବର୍ଷାରେ କଣ କାଲି କେମିତି ପଳେଇ ଆସିଥିଲୁ ଭାରି?
ହଁ, କାଲି ଆମେ କାଲିରୁ ଆସିଛୁ।
ଇଏ ଭାଇ ଏକା ସହିତ ପଢୁଥିଲେ?
ଆଜ୍ଞା।
ହଁ।
ଆଚ୍ଛା, ସେତେବେଳେ ସେ କୋଉ ଗୀତ ବେଶୀ ଗୁଣଗୁଣଉଥିଲେ?
କଣ କହିଲେ?
ଧର୍ମାନନ୍ଦ ଭାଇ ସେତେବେଳେ କୋଉ ଗୀତ ବେଶୀ ଗୁଣଗୁଣଉଥିଲେ?
ସିଏ ସଦାବେଳେ ଗୁଣୁଗୁଣୁ ଗୀତ ଗାଉଥିଲା ଆଗରୁ ଆଉ।
ଆପଣ ଗାଉନଥିଲେ?
ନାଇଁ।
ଆଚ୍ଛା। ଏ ବନ୍ଧୁତ୍ୱ ଏମିତି ହିଁ ଥାଉ।
ହଉ, ଧନ୍ୟବାଦ।
Thank you very much. ତେବେ ମାଷ୍ଟର ସନ୍ତୋଷ, ଭେରି ୟଙ୍ଗ, ମ୍ୟାଥମେଟିକ୍ସରେ ଆପଣ ପାଠ ପଢିଛନ୍ତି।
ଆଜ୍ଞା, mathematics
ଇଏ ପ୍ରେମ କଥା କେମିତି ଲେଖା ହଉଛି?
ସାର୍, ଝୁମରଟାକୁ ହିଁ ପ୍ରେମ କରି ବସିଲି ଆଉ।
ସତରେ ଏଟା ଝୁମରକୁ ପ୍ରେମ କଲେ ନା କାହାକୁ ପ୍ରେମରେ ପଡ଼ିକି ଝୁମରଟା ଲେଖା ହେଲା?
ମାନେ
ମାନେ ଆକ୍ଚୁଆଲି ସେମିତି ତ କିଛି ନିଶ୍ଚିତ ହେଇଥାଏ ସମସ୍ତଙ୍କ ଲାଇଫରେ।
କେମିତି ଗଲେ? ତାମାନେ ଆପଣଙ୍କ ଲାଇଫରେ ବି ହେଇଛି?
ହଁ, ସେ ହେଇଛି ତ, ବିତି ଯାଇଥିବା କଥା।
ଆଲଜେବ୍ରା, ଟ୍ରିଗୋନୋମେଟ୍ରିକ ଟିକେ ଏପଟ ସେପଟ ହେଇଗଲା ଆଉ।
ହଁ, ତ
ଆପଣଙ୍କ ଘର କୋଉଠି?
ଆମ ଘର ସେ କେଉଁଝର ଡିଷ୍ଟ୍ରିକ୍ଟର ସାରପଡ଼ା ପାଖ।
କେଉଁଝର ଡିଷ୍ଟ୍ରିକ୍ଟର କୋଉଠି?
କେଉଁଝର ଡିଷ୍ଟ୍ରିକ୍ଟର ଆମର ଯୋଉ କରଞ୍ଜିଆ ଜାଣିଥିବେ? ହଁ, ସେଇ ପାଖରେ ଆମ ଗାଁ ପୁରା ଗାଁ, ହଁ।
ବୈଦ୍ୟନାଥ ଅଛନ୍ତି, ସେଇ କେନ୍ଦୁଝରରୁ ଫୋନ କରିଛନ୍ତି। ନମସ୍କାର।
ନମସ୍କାର ସାର୍।
ଆଜ୍ଞା, କଣ ପ୍ରଶ୍ନ?
ହ୍ୟାଲୋ।
ହଁ, କଣ ପ୍ରଶ୍ନ?
ମୁଁ ଆଗରୁ ବହୁତ ଗୀତ ଶୁଣିଥିଲି କଣ ୟୁଟ୍ୟୁବ ମାଧ୍ୟମରେ ବା କ୍ୟାସେଟ୍ ମାଧ୍ୟମରେ। ଆଜି ସିଧାସଳଖ କଥା ହେବାରୁ ମୁଁ ନିଜକୁ ବହୁତ ଧନ୍ୟ କରୁଛି।
ବାহ, ଚମତ୍କାର।
ହେଲା କି ସାର୍? ଆଉ ମୁଁ ଝୁମର ଗୀତକୁ ବହୁତ ଭଲ ପାଏ।
ହ୍ୟାଲୋ। ଆଚ୍ଛା, ଓକେ।
କିଛି ପଚାରିବେ?
ଆଜ୍ଞା।
ପଚାରନ୍ତୁ।
ବୈଦ୍ୟନାଥ, ଟିଭି ଦେଖନ୍ତୁନି, ଜଲ୍ଦି ଜଲ୍ଦି ପଚାରନ୍ତୁ, ଅନ୍ୟମାନେ ବି ଲାଇନରେ ଅଛନ୍ତି।
ଆଜ୍ଞା, ମୁଁ ଝୁମର ଗୀତକୁ ବହୁତ ଭଲ ପାଏ ଆଉ ଆଜି ମୁଁ ତାଙ୍କ ସହିତ ସିଧାସଳଖ କଥା ହେବା ପାଇଁ ବହୁତ ନିଜକୁ ମୁଁ ଧନ୍ୟ କରୁଛି।
ଆଚ୍ଛା, ହଉ, ଧନ୍ୟବାଦ।
ଆକ୍ଚୁଆଲି ଏ ଭଏସଟା ଲାଗୁଛି ଆମ ଗାଁର ପିଲା।
ହଁ, ନିହାତି ନିହାତି।
ନିହାତି କେନ୍ଦୁଝର ହେଇଥିବ।
ହଁ, ମୋ ପୁତୁରା ହୁଏ।
ଆପଣଙ୍କ ପୁତ୍ର ହେବେ। ତେବେ ଝୁମର କଥା ଯେତେବେଳେ ଉଠିଲାଣି, ଦି ଲାଇନ କଣ ଶୁଣାନ୍ତେନି?
ଆରମ୍ଭ କରିବା। ରିମଝିମ୍ ବର୍ଷାରେ ଟିକେ ଝୁମ ଝୁମ ଗୀତ ଶୁଣ ହୋଇଯାଉ।
ତାହେଲେ ମା ସରସ୍ୱତୀଙ୍କର ଗୋଟେ ବନ୍ଦନାରୁ ଫାଷ୍ଟ।
ଆଜ୍ଞା। ଦି
ନମୋ ମାଗୋ ବୀଣା ପାନି, ବିଦ୍ୟା ପ୍ରଦାୟିନୀ ଗୋ, ଆଶିଷ ଦେ ମା ହଂସ ବାହିନୀ ଗୋ, କୃପା କର୍ମା ବରଦା ଜନନୀ। ନମୋ ମାଗୋ ବୀଣା ପାନି, ବିଦ୍ୟା ପ୍ରଦାୟିନୀ, କି ଦିଏ ପୂଜିବ ତୋକେ ଗୋ, କି ଦିଏ ପୂଜିବ ତୋକେ ସରସ୍ୱତୀ ଠାକୁରାନୀ, ଆଶିଷ ଦେ ମା ହଂସ ବାହିନୀ ଗୋ, କୃପା କର୍ମା ବରଦା ଜନନୀ। ତୋର ଆଶିଷ ରହିଲେ আর কিছু চাহি না, সবু পাই যাব হলে তোর করুণা। আর কি মাগিব তোকে গো, আর কি মাগিব তোকে মাগো জ্ঞান নাসিনী, আশিস দে মা হংস বাহিনী গো, কৃপা কর্মা মোরালো বাহিনী।
क्या बात है, क्या बात है। ମାଷ୍ଟର କାହିଁ ଲାଗିଲା? ଟ୍ୟୁସନ ପଢଉଥିଲେ କି?
ଆକ୍ଚୁଆଲି ସେମିତି ଆଉ, ମାନେ ଆକ୍ଚୁଆଲି ମୁଁ ସ୍କୁଲରେ ପଢ଼ଉଥିଲି, ସେ ବି ୟାଙ୍କ ଗାଁ ହାଇସ୍କୁଲ, ମାନେ ଗାଁ ପାଖ ହାଇସ୍କୁଲରେ, ନହବଡ଼ା ହାଇସ୍କୁଲରେ।
ଆଚ୍ଛା, ଓକେ, ସେଇଥିପାଇଁ ମାଷ୍ଟର ଲାଗିଗଲା?
ନାଇଁ, ସେଇଟା ଇଏ ଦେଇଛନ୍ତି।
ସାର୍ ଦେଇଛନ୍ତି ଆପଣ?
ହଁ।
ନାଇଁ, ମୁଁ ଏଇଥିପାଇଁ ଦେଲି ଯେ ସନ୍ତୋଷ ଆଉ ଦୁଇ ତିନି ଜଣ ବି ଅଛନ୍ତି ଝୁମରରେ,
ଆଚ୍ଛା,
ଆଚ୍ଛା,
ତେଣୁ ଜାଣି ହେଲାନି କେଉଁ ସନ୍ତୋଷ।
ବର୍ତ୍ତମାନ ଝୁମର ମାର୍କେଟରେ ବହୁତ କମ୍ପିଟିସନ ଚାଲିଛି।
ବହୁତ କମ୍ପିଟିସନ୍ ଚାଲିଛି,
ମାନେ ଗୋଟେ ଟାଇମରେ ଡାଉନ ଥିଲା, ବର୍ତ୍ତମାନ ସମସ୍ତେ ଝୁମର କରୁଛନ୍ତି।
ମାନେ ଏତେ କମ୍ପିଟିସନ୍ ଆମେ ଚିନ୍ତା ବି କରିପାରୁନୁ। ମାନେ ଡେଲି ଝୁମର ଆପଣ ଦେଖୁଛନ୍ତି, ଡେଲି ଝୁମର, ଆଉ ନୂଆ ନୂଆ ଟିମ୍, ନୂଆ ନୂଆ ପ୍ରଡ୍ୟୁସର, ବହୁତ ମାନେ ଏତେ ପରିମାଣରେ ଝୁମରଟା ଚାଲିଛି,
ହଁ
ସେ ଝୁମର ଆକ୍ଚୁଆଲି
କିନ୍ତୁ ସେଇ ଇଏ ଭଳିଆ ହେଇପାରୁନି। ଆମକୁ ଟିକେ ଦୁଃଖ ଲାଗୁଛି ସେ ଜିନିଷଟା।
ଆଜ୍ଞା,
ସେ ଲେଭେଲରେ ପହଞ୍ଚି ପାରୁନି।
ହେଉଛି ହଁ, ସେଇ ଲେବୁଲରେ ଆମେ ଚେଷ୍ଟା କରୁଛୁ ଯାହା ଯେଉଁ ଟାଇପ୍ର ସେଇଭଳିଆ ନାଇଁ ଚାଲିଛି, ଗୋଟେ ମାନେ ରୀତିମତ ଚାଲିଛି, କିନ୍ତୁ ସେଇଭଳିଆ ଝୁମର ହେଇପାରୁନି।
କାମ ବହୁତ ହଉଛି ବର୍ତ୍ତମାନ।
ହଁ, କାମ ବହୁତ ହେଉଛି, କିନ୍ତୁ ସେଇଭଳିଆ କାମ ଟିକେ ଆଖି ଦୃଷ୍ଟିଆ କାମ ହେଇପାରୁନି ସେଇଟା।
ଗୁଟିଙ୍କର ଯୋଉ ପ୍ରଶ୍ନ ଥିଲା, ଝୁମର ଆକ୍ଚୁଆଲି କ'ଣ?
ଆଜ୍ଞା, ଝୁମରଟା ଦେଖନ୍ତୁ, କୁଡ଼ମୀ ଗୋଟେ ଜାତି,
ଆଜ୍ଞା,
କୁଡ଼ମାଲି ହେଲା ତାର ଭାଷା।
ହୁଁ ହୁଁ,
ସେ କୁଡ଼ମାଲିରେ ଯେଉଁ ସବୁ ଗୀତ ରହିଛି ଆମର, ମାନେ ପରମ୍ପରା ଅନୁସାରେ ବାହାଘରରେ ଗୀତ, କାଳୀ ପୂଜାରେ ଗୀତ,
ମୋଟାମୋଟି ଭାବେ କହିବାକୁ ଗଲେ କୁଡ଼ମୀମାନେ ଯେଉଁ ଗୀତଟା କରନ୍ତି ତାକୁ ହିଁ ଝୁମର କୁହାଯିବ।
ଓକେ,
ତ ସେଇଟା ସେମାନେ ତାଙ୍କର ଖୁସି ସମୟରେ କରନ୍ତି, ମାନେ ତାଙ୍କର କିଛି, ଯେହେତୁ ତାଙ୍କ ସମ୍ପ୍ରଦାୟରେ କ'ଣ କି ପ୍ରତ୍ୟେକ ପର୍ବପର୍ବାଣୀ ପାଇଁ ଗୀତ ଥାଏ, ତ
ହଁ, ପର୍ବପର୍ବାଣୀ।
ହଁ,
ଝୁମରଟା ସ୍ପେଶାଲି କୋଉ ଟାଇମରେ କରାଯାଏ?
ଆମର ଝୁମର ଆକ୍ଚୁଆଲି, ପୁଣି ଥରେ ଧନ୍ୟବାଦ ଦେବି ଯେ ଆପଣ ଏଇ କ୍ୱେଶ୍ଚିନ୍ଟା କଲେ, ତେଣୁ ଆପଣ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।
ହୁଁ ହୁଁ,
ଏଇଟା ଜାଣିବା ବି କଥା ସମସ୍ତେ। ଝୁମର ପ୍ରକୃତରେ ତିନି ପ୍ରକାର ଝୁମର ଅଛି।
ଆଚ୍ଛା,
ଗୋଟେ ଆମର ଦରବାରୀ ଝୁମର କୁହାଯାଏ, ଆଉ ଗୋଟେ ଆମର ହେଲା ଭାଦୁରିଆ ଝୁମର, ଆଉ ଗୋଟେ ଆମର ରଙ୍ଗୀନ ଝୁମର ଯେଉଁଟାକୁ କହୁଛେ।
ଦରବାରୀ ଝୁମର, ହଁ। ଆଚ୍ଛା,
ଦରବାରୀ ଝୁମର ପ୍ରାୟ ଆଉ ନାହିଁ, କାରଣ ରାଜ ଦରବାର ଆଉ ନାହିଁ।
ରାଜା
ହଁ,
ହଁ,
ରାଜୁଡ଼ା ସମୟରେ, ହଁ।
ସେଇ ସମୟରେ ଗୋଟେ ଝୁମର ହେଉଥିଲା, ସେଟାକୁ ଦରବାରୀ ଝୁମର କୁହାଯାଏ।
ସେଇ ସମୟରେ ସେ ବହୁତ ଆଗରୁ ସେଗୁଡ଼ା ଶୁଣିବା ପାଇଁ ମିଳିଲା, ଏବେ ଆଉ ପ୍ରାୟ
ହଁ, ବର୍ତ୍ତମାନ ଅଛି ଭାଦୁରିଆ ଝୁମର ଅଛି, ଆଉ ଆପଣଙ୍କର ରଙ୍ଗୀନ ଝୁମର ଅଛି।
ରଙ୍ଗୀନ ଝୁମରଟା ଚାଲିଛି।
ଭାଦୁରିଆ ଝୁମର କହିଲେ ଆମର ଗୋଟେ ଭାଦ୍ରବ ମାସ ଏକାଦଶୀ ଦିନ ଗୋଟେ କରମ ପରବ ହୁଏ, ଆସୁଛି 17 ତାରିଖ ଦିନ କରମ ପରବ ଅଛି।
ଓକେ।
ହଁ, ତ ଏଇ ଯେଉଁ ମାସଟାରେ ହୁଏ ଗୀତ ଗୁଡ଼ା, ଏଇସବୁକୁ ଆମେ ଭାଦୁରିଆ ଝୁମର ବୋଲି କହୁଛୁ।
ମାନେ ଚଷା ପୁଅର କଥାଟି ଏଥିରେ ଥାଏ, ସେଲିବ୍ରେସନର କଥା ଏଠି ଆସେ,
ହଁ, ବାସ୍ ଏବେ ସବୁ ଧାନ ଫାନ ଗଛ ସବୁ ମାନେ ହୃଷ୍ଟପୁଷ୍ଟ ହେଇଯାଇଛି, ନାଇଁ ଲଗା ସରିଯାଇଛି, ଅଲରେଡ଼ି ସରିଲାଣି ନା।
ଲଗା ହଉଥିବ ଏବଂ ଝୁମି ଝୁମିକି ସମସ୍ତେ। ଆଜ୍ଞା
ଏବେ ଯେଉଁ ଗେପ୍ ଟାଇମ୍ଟା, ଏଇଟା ଗୋଟେ ଯେଉଁ ଫେଷ୍ଟିଭାଲ୍ ହେଉଛି କରମ ଫେଷ୍ଟିଭାଲ୍, ସେଇ ଏଇ ମାସଟାରେ ଯେହେତୁ ଭାଦ୍ରବ ମାସରେ ହେଉଛି, ତେଣୁ ସେ ଝୁମର ଗୁଡ଼ାକୁ ଭାଦୁରିଆ ଝୁମର ବୋଲି କୁହାଯାଉଛି।
ଆଜ୍ଞା,
ଆଉ ରଙ୍ଗୀନ ଝୁମରର କିଛି ସେମିତି ସମୟ ସୀମା ନାହିଁ, ସିଏ
ଯେତେବେଳେ ମନ ରଙ୍ଗୀନ ହେଲା।
ଯେତେବେଳେ ବି ଚାହିଁଲା ସେଟା ଖୁସିରେ ସେଟା ଗାଇଲେ ସେଟା
ହଁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଝୁମର ହେଇପାରିବ।
ତେବେ ଆମ ସହିତ କେନ୍ଦୁଝରରୁ, ନମସ୍କାର।
ଲୋକନାଥ ଅଛନ୍ତି କେନ୍ଦୁଝରରୁ।
ହ୍ୟାଲୋ ଆଜ୍ଞା, ଲୋକନାଥ ଭାଇ, କ'ଣ ପ୍ରଶ୍ନ?
ହ୍ୟାଲୋ। ଆଜ୍ଞା। ପ୍ରଶ୍ନ, ଆଉ ଥରେ କେବେ ନୂଆ ରିଲିଜ ହେବ ଝୁମର?
ହେ,
ଆଉଥରେ?
ଝୁମର ତ ଭାଇ ସବୁଦିନ ରିଲିଜ୍ ହେଉଛି।
ସବୁଦିନ ନୂଆ ତ, ସବୁଦିନ ନୂଆ ରିଲିଜ ତ ହଉଛି। ଓକେ,
ଚାଲିଛି, ଆପଣ ଦେଖନ୍ତୁ ଆଉ ୟୁଟ୍ୟୁବ୍ ଦେଖନ୍ତୁ।
ଜେ କେଶରୀ ଭାଇ ଅଛନ୍ତି, ନମସ୍କାର
ସାର୍ ଭାଇ ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ମୁଁ ଧର୍ମାନନ୍ଦ ସାର୍ଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଛି।
ହଁ, କଥା ହୁଅନ୍ତୁ।
ନିଶ୍ଚୟ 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 ଆଜ୍ଞା, ନମସ୍କାର।
ଭାଇ ନମସ୍କାର।
ନମସ୍କାର ନମସ୍କାର, କୁହନ୍ତୁ।
ସାର୍, ଆପଣଙ୍କୁ ମୁଁ ବହୁତ ଥର ମେସେଜ କଲିଣି, କିନ୍ତୁ ଆପଣ ମୋତେ ମେସେଜର ରିପ୍ଲାଏ ବି ଦେଉନାହାନ୍ତି। ଗୁରୁଦେବ ଭାଇଙ୍କ ସହିତ କଣ୍ଟାକ୍ଟ ନେଲେ, ଆପଣଙ୍କ ସହିତ କଥା ହେବା ପାଇଁ କନଫରେନ୍ସ କରିଦେବେ କହିଲେ, କିନ୍ତୁ କନଫରେନ୍ସ ବି କରିଦେଲେ ନାହିଁ।
ବଡ଼ ଦୁଃଖର କଥା, ମୁଁ ମାନେ
ଓହୋ, କମ୍ପ୍ଲେନ।
ତାହେଲେ ସେ ସେଇଠି ଭୁଲ ମାଗି ଦଉଛନ୍ତି ଏଠି, ଆମେ ତାଙ୍କ ଆଡୁ ଭୁଲ ମାଗି ଦଉଛୁ।
ମୁଁ ଭୁଲ ମାଗୁଛି, ଆପଣଙ୍କୁ କଣ୍ଟାକ୍ଟ କରିପାରିନେ। ପ୍ରକୃତରେ ଭାଇ ଏବେ ବହୁତ ବ୍ୟସ୍ତ ଭିତରେ ରହିବା ପାଇଁ ପଡ଼ୁଛି। ଏଇ ଯେଉଁ ଲକଡାଉନ୍ ସମସ୍ୟା ଯେଉଁ ହେଲା, କଳାକାରମାନଙ୍କ ଅବସ୍ଥା ଆପଣମାନେ ଜାଣିଛନ୍ତି, ତା ପରଠୁ ପ୍ରାୟ ସବୁ କଳାକାର ବ୍ୟସ୍ତ ରହୁଛନ୍ତି ବର୍ତ୍ତମାନ ଯେଉଁ ପରିସ୍ଥିତି।
ହୁଁ, ଠିକ ଅଛି, କଥା ହେଇପାରିନାହାନ୍ତି।
ତେଣୁ ମୁଁ ଟାଇମ୍ ଦେବା କେତେବେଳେ।
ଆପଣ ସିଧା ଯାଇକି ପହଞ୍ଚି ଯାଇଥାନ୍ତେ, ଖୋଜିକି ପାଇଥାନ୍ତେ ଗୁରୁଙ୍କୁ। ଗୁରୁଙ୍କୁ ଖୋଜିକି ପାଇବା ଦରକାର, ଖାଲି କ'ଣ ଫୋନରେ କମ୍ୟୁନିକେସନ କଲେ ହେବ ନା କ'ଣ? Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ସାରଙ୍କ ବିଷୟରେ ଏବଂ ଏଇ ଝୁମର ବିଷୟରେ କେହି କିଛି କହିଛନ୍ତି?
ଚାଲନ୍ତୁ ନଜର ପକେଇବା।
ସଖୀ ସାଙ୍ଗେ ଗେଲେ ରହ ନଦିଆ କାଧାରେ, ଓହୋରେ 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 ଓହୋରେ, ନାଗରେ ଧରଲା ଆଚରେ। ସଖୀ ସାଙ୍ଗେ ଗେଲେ ରହ ଗାଇବା ପୂର୍ବରୁ ମୁଁ ଝୁମର ମାନେ ଗୋଟେ କଲଚର ଅଛି, ଗୋଟେ ଗୀତ ଅଛି, ମ୍ୟୁଜିକ୍ ଗୋଟେ ଏମିତି ଫୋକ୍ ଗୋଟେ ଆମର ଷ୍ଟେଟ୍ରେ ଅଛି, ମୋର କୌଣସି ଆଇଡ଼ିଆ ନଥିଲା। ବଟ୍ ସଖୀ ସାଙ୍ଗେ ଗେଲେ ରହ ଗାଇଲା ପରେ ମୁଁ ଜାଣିଲି କି ଆମ ଷ୍ଟେଟ୍ରେ ଗୋଟେ ଏତେ ସୁନ୍ଦର କଲଚର ଅଛି, ଗୋଟେ ଏତେ ସୁନ୍ଦର।
ମୁଁ ଶ୍ରୀ ଶରତ ଚନ୍ଦ୍ର ପାତ୍ର, ପ୍ରଧାନ ଶିକ୍ଷକ, ଦୁଧପଶି UGP school, block Banspal. Dharmananda Mahanta ଏବଂ ମାଷ୍ଟର ସନ୍ତୋଷ ବାବୁ ଯେଉଁ କହୁଛନ୍ତି, ତାଙ୍କ ଯୋଡ଼ି ପୁରା ନିଆରା ଯୋଡ଼ି। ମୁଖ୍ୟତଃ ଧର୍ମାବାବୁଙ୍କର କମ୍ପୋଜିସନ୍ ଯେଉଁ ଆପଣଙ୍କର କହୁଛନ୍ତି ଝୁମର ଗୀତ କିମ୍ବା ହଉ ଯେଉଁ ଆପଣଙ୍କର ଓଡ଼ିଆ ଗୀତ କହୁଛନ୍ତି, ଏତେ ସ୍ମୃତି ମଧୁର ଏବଂ ଏତେ ଯୁଗୋପଯୋଗୀ, ତାହା ଅବର୍ଣ୍ଣନୀୟ, ତାହା ବର୍ଣ୍ଣନା କରିହେବନି ଆଜ୍ଞା। ଏପରିକି ସବୁ ଫ୍ୟାମିଲି ମେମ୍ବର ଆପଣ ସମସ୍ତେ ବସିକି ଶୁଣିପାରିବେ, ଦେଖିପାରିବେ। ଏତେ ଆଟ୍ରାକ୍ଟିଭ୍, ଏତେ ସ୍ମୃତି ମଧୁର, ଆପଣ ସେଇଟା ମାନେ ଆଉ ଭାଷାରେ ପରିପ୍ରକାଶ କରିହେବ ନାହିଁ। ଆଉ ଗୋଟିଏ କଥା, ସେମାନେ ଆମର ଆଞ୍ଚଳିକ ଲୋକ ହିସାବରେ ଯଦିଓ ମୁଁ ଝୁମର ଗୀତ ଅନେକ କିଛି ଶୁଣିଛି ଆଜ୍ଞା, କିନ୍ତୁ ସେଇ ଗୀତ ମଧ୍ୟରୁ ଆପଣ ଯେତେ ଝୁମର ଗୀତ ମୋ ଲାଇଫ୍ରେ ମୁଁ ଶୁଣିଛି, ଆମର ଧର୍ମାବାବୁଙ୍କର ଏବଂ ଆମର ସେଇ ଯେଉଁ ସନ୍ତୋଷ ବାବୁ କହୁଛନ୍ତି, ତାଙ୍କ ଯୋଡ଼ି ତ ଅତି ନିଆରା ଯୋଡ଼ି। ତାଙ୍କର ଯେଉଁ ଗୀତ କମ୍ପୋଜିସନ୍, ଯେଉଁ ମ୍ୟୁଜିକ୍ କମ୍ପୋଜିସନ୍, ଏଇଟା ଆଜ୍ଞା ଦେଖିବା ପାଇଁ ବୋଧେ ମୋ ଲାଇଫ୍ରେ ମୁଁ ଦେଖିନି।
क्या बात है! Thank you, thank you sir, ବହୁତ ବହୁତ ସୁନ୍ଦର କଥା ଟିକେ କହିଲେ।
ପ୍ରଥମେ ତ ଅସୀମା ପଣ୍ଡା।
ଅସୀମା ପଣ୍ଡା ବହୁତ ପପୁଲାରିଟି ଗେନ୍ କରିଛନ୍ତି ଆପଣ
ଏଇ ଗୀତ ପାଇଁ, ହଁ।
ନାଇଁ, ଆକ୍ଚୁଆଲି ଅସୀମା ପଣ୍ଡା ଗାଇଲା ପରେ ଗୀତଟା ମାନେ ଝୁମରର ଟିକେ ଇଏ ବି
ହଁ, ତା ପଛରେ ବି ଗୋଟେ ବଡ଼ କାହାଣୀ ଅଛି।
ଅସୀମାଙ୍କୁ କେମିତି କ'ଣ ଆପଣ?
ହଁ, ତା ପଛରେ ଆମର ରାଜେଶ କୁମାର ମହାନ୍ତ, ଯିଏ ତାର ପ୍ରଡ୍ୟୁସର ଥିଲେ, ସିଏ ପ୍ରକୃତରେ ମାନେ ମହାନ୍ତ ଜାତିକୁ ବହୁତ ମାତ୍ରାରେ ଭଲ ପାଆନ୍ତି, କେତେ ପାଆନ୍ତି ବ୍ୟାଖ୍ୟା କରି ହେବନି। ସିଏ ତାଙ୍କ ସହିତ ଏମିତି ଦେଖା ସାକ୍ଷାତ ହେଇନଥିଲା ଫେସବୁକ୍ ମାଧ୍ୟମରେ। ସିଏ ଏମିତି କଲଚରାଲ ଗୋଟେ ଡିସ୍କସନ୍ ଚାଲିଥିଲା ଗୋଟେ ପୋଷ୍ଟରେ, ତ ସେଇଠୁ ମୋତେ ଯୋଗାଯୋଗ କଲା ପରେ କହିଲେ, ଝୁମର କରୁଛ ନା? ହଁ, କରୁଛି, ଆଉ ଗୋଟେ କରିବା। ଆଉ ମୁଁ କହିଲି, ଠିକ୍ ଅଛି। ଦେଖା ନାହିଁ, ସାକ୍ଷାତ ନାହିଁ। କହିଲେ, ଯାହା ବି ଫାଇନାନ୍ସିଆଲ ଯାହା ସପୋର୍ଟ ଦରକାର ମୋତେ କହିବେ, କିନ୍ତୁ ଭଲ କି କରିବା, ଅସୀମା ପଣ୍ଡାକୁ ନେଇକି କରିବା।
ତାଙ୍କର
ମୁଁ କହିଲି, ଭାଇରେ, ଆମେ ଗାଁର ଲୋକ, କଟକ କହିଲା ବେଳକୁ ଟିକେ ଏକ୍ସାଇଟମେଣ୍ଟ ଲାଗେ ନିଶ୍ଚିତ। ତ ଲାଗି ପଡ଼ିଲେ ଦୁଇ ଜଣ, ଗୋଟେ ମାସ ଖଣ୍ଡେ ଖଟିଲେ ସେଥିରେ। ତାପରେ ସିଏ ପଇସା ପଠେଇଦେଲେ ହଠାତ୍ ରାତିରେ ଦିନେ, ପୁରା ଯାହା ପଠେଇବା କଥା।
And ତାପରେ କାମ ହେଲା ଏବଂ ସେ ଗୀତ ବହୁତ ପପୁଲାରିଟି ଗେନ୍
କାମ କଲେ, ପପୁଲାରିଟି ହେଲା। ଆଉ ତାଙ୍କୁ ହୃଦୟର ସହିତ ବହୁତ ଧନ୍ୟବାଦ। ଏବେ ବି ସେ ଝୁମର ପ୍ରତି ସବୁବେଳେ ତାଙ୍କର ସପୋର୍ଟ ରହିଛି।
क्या बात है!
ସିଏ ଦୁବାଇରେ, ଆକ୍ଚୁଆଲି ଦୁବାଇରେ ଜବ୍ କରନ୍ତି।
ସାର୍, ତାହେଲେ ହାରମୋନିୟମ ଅଛି, ଆପଣ
କଥା, ହଁ, ବହୁତ କଥା ହେଲେଣି, ଆଉ ଟିକେ କଣ ଶୁଣିବାନି?
ଟିକେ କ'ଣ ଶୁଣେଇବେନି?
ନିଶ୍ଚୟ ନିଶ୍ଚୟ।
ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ଫୋକ୍ କଥା ଅଛି, ଯେଉଁ ଲୋକ କଥା, ଲୋକ ଗୀତ ରହିଛି, ତାକୁ ବି ଆମେ ଲୋକଲୋଚନକୁ ଆଣିବା ଗୋଟେ ମିଡ଼ିଆ ହାଉସ୍ର ସେତିକି ଦାୟିତ୍ୱ ବୋଲି ଆମେ ସବୁବେଳେ ଭାବିଥାଉ। ସେଥିପାଇଁ ଆଜି ଏ ଲୋକଗୀତର କଥା ଆଜି ଚର୍ଚ୍ଚା ଚାଲିଛି।
ସେଇ କରମ ଉପରେ ଗୀତଟା ମୁଁ ଗାଇଲି। ମୁଁ ନିଜେ ଗାଇଥିଲି ଗୀତ। ଧମସା ମାଦରେ ଆವ ନାଚାରେ ଝୁମରେ, ଧମସା ମାଦରେ ଆವ ନାଚାରେ ଝୁମରେ, ତାରେ ଗୋ ନାରେ ନାରେ ତାହାରେ ନାରେ ନାରେ ତାହାରେ ତା ନା ନା ନାରେ, ଧମସା ମାଦରେ ଆವ ନାଚାରେ ଝୁମରେ, ଧମସା ମାଦରେ ଆವ ନାଚାରେ ଝୁମରେ। ଦିନ ଢରି ଢରି ହେଲି ବେରା ହେଲି ବେରାଟା ପଶ୍ଚିମେ, ଢୋଲ ଧମସା ବାଜି ଉଠେ କୁରୁମ ଦେଶ ମାନଭୂମେ। ଦିନ ଢରି ଢରି ଗେଲି ହେଲି ବେରାଟା ପଶ୍ଚିମେ, ଢୋଲ ଧମସା ବାଜି ଉଠେ କୁରୁମ ଦେଶ ମାନଭୂମେ। ତାଇରେ ଗୋ ନାରେ ନାରେ ତାହାରେ ନାରେ ନାରେ ତାହାରେ ତା ନା ନା ନାରେ, ହେ ଦମସା ମାନ୍ଦରେ ଆವ ନାଚାରେ ଝୁମରେ, ଧମସା ମାନ୍ଦରେ ଆವ ଚାରେ ଝୁମରେ।
क्या बात है ସାର୍!
ବହୁତ ବହୁତ ସୁନ୍ଦର।
ଝୁମର ଗୀତକୁ ଯେଉଁ ପରିବେଷଣ କରାଯାଏ, ଆପଣ ଓଡ଼ିଆରେ ମଧ୍ୟ ପରିବେଷଣ କରୁଛନ୍ତି, ଅନେକ ଗୁଡ଼ିଏ ଓଡ଼ିଆ ସିଙ୍ଗର ମଧ୍ୟ ପରିବେଷଣ କରିଛନ୍ତି, ଲାଇକ୍ କୁମାର ବାପି ହୁଅନ୍ତୁ, ଅନ୍ତରା ହୁଅନ୍ତୁ,
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ଆଜ୍ଞା।
ହଁ,
ହ୍ୟୁମାନ ସାଗର ହୁଅନ୍ତୁ,
ଇଏ ବି କାମ କରିଛନ୍ତି। ଆପଣ କ'ଣ ଝୁମର ସଙ୍ଗୀତଟାକୁ ଓଡ଼ିଶା ମାନେ ଓଡ଼ିଆ ଭାଷାରେ ବି ପରିବେଷଣ କରିବା ପାଇଁ ସିଏ ଗୋଟେ ଚେଷ୍ଟା ଚାଲିଲାଣି କି?
ମାନେ ତାକୁ ମାନେ ସେମ୍ ଭାଷାଟାକୁ ଆପଣ କନଭର୍ଟ କରନ୍ତି ଓଡ଼ିଆରେ ନା ତା ପାଇଁ ଅଲଗା ଲିରିକ୍ସ ଲେଖା ହୁଏ?
ନାଇଁ ନାଇଁ, ସେଇଟା ତ କୁଡ଼ମାଳି ଲାଙ୍ଗୁଏଜ ରହୁଛି।
ବାସ୍ତବରେ ଝୁମରଟା କହିଲା ବେଳକୁ ସେଇଟା ଗୋଟେ ଆକ୍ଚୁଆଲି ଛନ୍ଦ।
ହୁଁ
ହୁଁ
ସେ ଛନ୍ଦରେ ଯେକୌଣସି ଭାଷାରେ ହେଲେ ହଁ,
ଓଡ଼ିଆ ଗୀତ ବି ଅଛି, ବହୁତ ଓଡ଼ିଆ ଝୁମର ବି ଅଛି।
ଆଜ୍ଞା,
ଓଡ଼ିଆ ଝୁମର ବି ଅଛି।
ଆଗରୁ ଆମର ଯେଉଁ କଳ୍ପନା ମହାନ୍ତି, ସ୍ୱରୂପା ଚକ୍ରବର୍ତ୍ତୀ, ଏମାନେ ସବୁ ଓଡ଼ିଆ ଝୁମର ବହୁତ ଗାଇଛନ୍ତି। ରେଡ଼ିଓରେ ସବୁ ଚାଲିଥିଲା, ସେଗୁଡ଼ା ଆମେ ଶୁଣିଛେ, ଆଉ ବହୁତ ଲୋକ ଶୁଣିଛନ୍ତି ଓଡ଼ିଶାରେ ସବୁ।
ହୁଁ ହୁଁ ହୁଁ
ଓଡ଼ିଆ ଝୁମର ଆଗରୁ ଥିଲା, ଗିରୀଶ ମହାନ୍ତ ଯିଏ, ସେ ପୁରା ଓଡ଼ିଆ ଝୁମର ହିଁ କରିଥିଲେ, ବହୁତ ଅଛି।
ବହୁତ ବହୁତ ଝୁମର କରିଥିଲେ।
ବହୁତ ବହୁତ ବହୁତ।
ଓଡ଼ିଆ ଗୋଟେ ଫିଲ୍ମରେ ବି ଝୁମର ଗୀତର ସ୍ଥାନ ପାଇଥିଲା।
ହୁଁ
ରଚନା ବାନାର୍ଜୀଙ୍କ ଫାଷ୍ଟ ଫିଲ୍ମ 1994, ସାଗର ଗଙ୍ଗା,
ଆଜ୍ଞା,
ସାଗର ଗଙ୍ଗାରେ।
ଆମ ଫଲେ ଝଙ୍କା ଝଙ୍କା, ସେଇଟା ମୟୂରଭଞ୍ଜରେ ହିଁ ସୁଟିଂ ହେଇଥିଲା।
ସାଗର ଗଙ୍ଗାରେ
ବାରିପଦାର କଥା ଅଛି ସେ ଗୀତରେ।
ଆଜ୍ଞା ଆଜ୍ଞା,
ତାପରେ କ'ଣ ହେଲା, ଆଉ ପାଇନୁ ଆମେ ସେମିତି ସୁଯୋଗ ସେ ଫିଲ୍ମରେ ଝୁମର ହେଲା ଭଳି।
ତାପରେ ଆଉ କମର୍ସିଆଲ ଗୀତ ତ
ଆସିନି। ଆଜ୍ଞା ଆଜ୍ଞା, ଚାଲିଲା
ହଁ ହଁ
ଆସିଗଲା, ତେଣୁକରି ସେସବୁ ବୋଧେ ଟିକେ ରହିଗଲା। ସେଇ ସବୁ ଗୀତ ଲୋକ ଗୋଟେ ହିଁ ଚ୍ୟାନେଲ ତ ଶୁଣିପାରିବେ ତ ଆପଣଙ୍କ
ଆଜ୍ଞା।
ନା ବିଭିନ୍ନ ଚ୍ୟାନେଲ୍ସ ମାଧ୍ୟମରେ ଶୁଣନ୍ତି?
ନା ବିଭିନ୍ନ ମାନଙ୍କରେ ଅଛି?
ନାଇଁ, ବହୁତ ପ୍ରକାର ଚ୍ୟାନେଲ୍ ଅଛି।
ନାଇଁ, ଆପଣ ଦି ଜଣ ମିଶିକି ସବୁ ଗୀତକୁ ନେଇ ଗୋଟେ ୟୁଟ୍ୟୁବ ଚ୍ୟାନେଲ କଲେ କ'ଣ ହବନି?
ହଁ, ଆମର ହଁ, ଆମର ଆକ୍ଚୁଆଲି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ନାଇଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି।
ତା ସହିତ ଆମର ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଅଛି ଦୁଇଟା, MKM production ଗୋଟେ ଅଛି, G2 studio ଗୋଟେ ଅଛି।
କିନ୍ତୁ ତା ଦେହରେ ବିଶେଷ ଧ୍ୟାନ ଦଉନାହାନ୍ତି ବୋଧେ।
ଆମର ମାନେ ଝୁମର ସଙ୍ଗସ୍ ଆଉ ସୁଭଦ୍ରା ଟିଭି ଦୁଇ ଜଣଙ୍କର ଦୁଇଟା ଅଛି।
ଆଚ୍ଛା
ଆଚ୍ଛା,
ଅଛି।
କିନ୍ତୁ ସେଇଟା ଡେଲି ଅପଡେଟ୍ ହଉଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି
ନାଇଁ, ହେଇପାରୁନି,
ହଁ, ମାନେ ପ୍ରତ୍ୟେକ ମାସକୁ ଗୋଟେ ଦୁଇଟା
ସେ?
ମାସରେ ଗୋଟେ ଦୁଇଟା ପଡ଼ୁଛି ଆଉ।
ପଡ଼ୁଛି ଆଉ। ମାନେ
କାହିଁକି ସେଇଟା ଡେଲି ଅପଡେଟ୍ କଲେ ଲୋକଙ୍କ ପାଖରେ ଡେଲି ଡେଲି କିଛି ପହଞ୍ଚନ୍ତା।
ହଁ, ସେ ଭଲ ହେଇଛି।
କାରଣ ଏଇଆ ଯେ ଆମେ ନିଜ ପାଇଁ ଟାଇମ୍ ଦେଇପାରୁନୁ, ଅଲଗା ଲୋକମାନେ
ଆଚ୍ଛା, ନିଜ ପାଇଁ ଟାଇମ୍
ତାହେଲେ ତା ପାଇଁ ଗୋଟେ ଲୋକ
କରୁଛନ୍ତି।
ଦେଇପାରୁନାହାନ୍ତି।
ରଖନ୍ତୁ ଅପଲୋଡ କରିବା ପାଇଁ।
ହଁ,
ଧର୍ମାନନ୍ଦ ଭାଇ, ବାହାଘର କେତେ ବର୍ଷ ହେଇଗଲା?
ଆଜ୍ଞା, ବାହାଘର ବହୁତ ହେଇଗଲାଣି, ପୁଅ ବାହାଘର କରି ନାତି ହେଇସାରିଲାଣି।
ନାତି ହେଇସାରିଲେଣି? ଆପଣ ଅଜା ହେଇସାରିଲେଣି?
ନାତି ହେଇସାରିଲାଣି ଆଜ୍ଞା।
ଆରେ ବାପରେ, ଜଣା ପଡୁନାହାନ୍ତି, ମାନେ ସରି, ଜେଜେ ହେଇସାରିଲେଣି।
ଅଜା ନାଇଁ, ଜେଜେ। ହଁ,
ବାହାଘର
ଆଚ୍ଛା,
ଇଏ ଆପଣ ଭାଇ ଭଉଣୀ କେତେ ଜଣ?
ତିନି ଭଉଣୀ ଦୁଇ ଭାଇ।
ଆପଣଙ୍କର ସେ ପ୍ରପର ଗାଁଟା?
ଆମ ଘର ହେଲା ଚିଙ୍ଗୁଡ଼ିପଶି,
ଆଚ୍ଛା,
ଆଚ୍ଛା,
ପୋଷ୍ଟ ଅଫିସ୍ ବାଲିବନ୍ଦ, ଭାଇ ଆମର ଝୁମ୍ପୁରା, କେନ୍ଦୁଝର।
କେନ୍ଦୁଝରରେ।
ଆଜ୍ଞା।
ବହୁତ ଚିଙ୍ଗୁଡ଼ି ଖାଉଥିବ ତାହେଲେ।
ହଁ, ଚିଙ୍ଗୁଡ଼ି ଆକ୍ଚୁଆଲି ବହୁତ ମିଠା ଚିଙ୍ଗୁଡ଼ିଟା ଆମର ଥିଲା ସେତେବେଳେ।
ଆଚ୍ଛା,
କେବେ ଆପଣଙ୍କ ଆଡ଼େ ଗଲେ ଖାଇବା ଆଉ।
ନିଶ୍ଚୟ ନିଶ୍ଚୟ, welcome.
ତ ଏଇ ଯୋଉ ଝୁମର ପ୍ରତି ଆପଣମାନଙ୍କର ଗୋଟେ ବି କଲଚର ପ୍ରତି ଭଲ ପାଇବା, ଘରେ କେତେ ସପୋର୍ଟ ମିଳିଥିଲା?
ଆଜ୍ଞା ଆଜ୍ଞା।
Because ଆଜି ୟାକୁ ସପୋର୍ଟ କଲେ ବି ତ କାଲି ଅନ୍ କରିବେ, କିନ୍ତୁ ସେ
ଘରେ ନିଶ୍ଚିତ ନିଶ୍ଚିତ। ଘରେ ତ ବାପା ଚାହୁଁନଥିଲେ ଏସବୁ ଜିନିଷ କରିବା ପାଇଁ।
ହୁଁ,
ମୁଁ
ଆପଣ କେମିତି ପୁଣି ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବାର ସେ ସୁଯୋଗ?
ହଁ।
ସେଟା ପଢ଼ିବାର ଗୋଟେ ମାନେ ସୌଭାଗ୍ୟ ବୋଲି ମୁଁ କହିବି। ସେ ଯେ ଆମର ଆଦିତ୍ୟ ବିଶ୍ୱାଳ ଫ୍ଲୁଟିଷ୍ଟ ଆମର ଯିଏ ତେଲକୋଇର, ଆମ ତେଲକୋଇ ବ୍ଲକର, ସିଏ ଭେଣେଇଙ୍କ ସାଙ୍ଗରେ ମୁଁ ତାଙ୍କ ଗାଁକୁ ଯାଇଥିଲି।
ଆଜ୍ଞା,
ସେଠି ମୁଁ ସେତେବେଳେ ହେନା ଫିଲ୍ମଟା ବାହାରିଥିଲା,
ହୁଁ।
ଆଚ୍ଛା।
ମୈ ହୁଁ ଖୁସ ରଙ୍ଗ ହେନା, ଏଇ ଯେଉଁ ଗୀତ ମୁଁ ଗୁଣୁଗୁଣେଇକି ସେ ଗାଉଥିଲି ସେଠି।
ହୁଁ ହୁଁ
ଆଚ୍ଛା,
ତ ସେ ଆଦିତ୍ୟ ଭାଇ ଶୁଣିଲେ, କହିଲେ ତୋର ଶଳା ତ ଭାଇ ବଢ଼ିଆ ଗାଉଛି। କହିଲେ ହଁ, ସିଏ ଗାଏ ଗୀତ ଫୀତ ଏମିତି ଆଉ, ତାହେଲେ ତାକୁ କାହିଁ ସାଇନ୍ସ ଫାଇନ୍ସ ପଢ଼ଉଛୁ ତୁ, ତାକୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଦେଇଦିଅ, ସିଏ କିଛି ଗୋଟେ କରିବ। ସେଟା ସେଇ ଭାଇଙ୍କ ପରାମର୍ଶରେ ତାପରେ ଆସି ତାଙ୍କ ସାଙ୍ଗରେ ଆସି।
କିନ୍ତୁ ଆପଣ ସଙ୍ଗୀତରେ ଇଏ କଲେ, କିନ୍ତୁ ଆପଣ ସେଠି ଆଡମିସନ ନେଲେ, ଆପଣ ପଖାୱାଜରେ ପଢିଲେ।
ହଁ, ମୁଁ ପଖାଉଜରେ ଆକ୍ଚୁଆଲି କଲି ଏଇଥିପାଇଁ, ସିଏ ହିଁ ମୋତେ କନଭର୍ଟ କରିଦେଲେ। କହିଲେ ଗୀତ ଗାଇଲେ ଇଏ ହେବନି, ତୁ ପଖାଉଜଟା ଶିଖ, ଯେଉଁଥିରେ କି ମାନେ ଫ୍ୟୁଚର୍ ଅଛି। ସେତେବେଳେ ଆକ୍ଚୁଆଲି ଏ ଯେଉଁ ଭୋକାଲ ହେଲା କି ଡ୍ରାମା, ଏ ଲାଇନ୍ରେ ବହୁତ ଷ୍ଟ୍ରଗଲ୍ ଥିଲା। ମୁଁ ଦେଖିଲି ବି ହଷ୍ଟେଲରେ ଆସିକି ରହିଲା ପରେ ଯେଉଁ ସିନିୟର ଭାଇମାନଙ୍କର ଯେଉଁ ଷ୍ଟ୍ରଗଲ୍ ମୁଁ ଦେଖି, ସେ କହିଲେ ତୁ ପଖାଉଜଟା ଶିଖ, ଓଡ଼ିଶୀରେ କିଛି ନହେଲେ ବଜେଇବୁ, ଫରେନ୍ ଫରେନ୍ ବୁଲି ଆସିବୁ। ମୋର ଗୋଟେ ଫରେନ୍ ବୁଲିବା ନିଶା ହେଇଗଲା। ମୁଁ
ହେଲା, ସେ ସୁଯୋଗ ମିଳିଲା ଆପଣଙ୍କୁ?
ହେଲା।
ମିଳିଗଲା। ତାପରେ ମୁଁ ନା ମିଳିନି,
ମିଳିଲାନି?
ଓହୋ, ସେଟା ଝୁମରରେ ମିଳିଲା କି?
ମିଳିନି, ଝୁମରରେ ମିଳିପାରେ ମୁଁ ଆଶା କରୁଛି।
ସମ୍ଭାବନା ଥିଲା, ଲକଡାଉନ ହେଇକି।
ଏ
ଲକଡାଉନରେ ସବୁ ବନ୍ଦ ହେଇଯାଇଛି।
କୋଭିଡଟା ସବୁ ବନ୍ଦ କରିଦେଲା।
ହଁ,
ଝୁମରରେ ଥିଲା, ମାନେ ଚାଲିଥିଲା
ଆକ୍ଚୁଆଲି
ତ
ପ୍ରପୋଜାଲ ଚାଲିଥିଲା।
ଫରେନ୍ ଗଲେ ମତେ ନେଇକି ଯିବେ ସାଙ୍ଗରେ।
ପଖାୱାଜ ଶିଖ ଆଚ୍ଛା, ପଖାୱାଜ ଶିଖିବା
ନିଶ୍ଚୟ ନିଶ୍ଚୟ।
ଆମର ଯୋଉ ରାଜେଶ ଭାଇ
ଦ୍ୱାରା
ମୋ ଗୁରୁ ଧନେଶ୍ୱର
ନାହିଁ, ସେ ଆକ୍ଚୁଆଲି କାତାରର ଡେପୁଟି ଗଭର୍ଣ୍ଣର ଅଛନ୍ତି।
ଆଚ୍ଛା
ସିଏ ଡାକିଥିଲେ ଯିବା କଥା ତ, ଗତ ମାନେ 2 ବର୍ଷ ହେଲା କୋଭିଡ଼
ଦୁବାଇ
ପ୍ରୋବ୍ଲେମ୍ ପାଇଁ ଯାଇ ହେଲା।
ଅଡ଼ୁଆ
ଭାଇ,
ତାଙ୍କର ବନ୍ଦ
କରିଦେଇଛି।
ମତେ ନେଇକି ଯିବେ କତାର।
ତୁମ କତାର ମେ ହୋ।
ଆକ୍ଚୁଆଲି ପଖାଉଜ ମୁଁ ଧନେଶ୍ୱର ସ୍ୱାଇଁ ସାର୍ ଏବଂ ଆମର ବନମାଳୀ ମହାରଣା ସାର୍ ଥିଲେ, ତାଙ୍କ ପାଖରେ ଶିଖିଥିଲି।
मैं कतार में हूँ। ଆଜ୍ଞା,
ସେଇଟା କେବେ ଲାଗିଛି କି ଆପଣଙ୍କର ଏଇ ଝୁମର ଶିଖିବାରେ ବହୁତ ହେଲ୍ପ ହେଇଛି ବୋଲି?
ହଁ, ନିଶ୍ଚିତ ନିଶ୍ଚିତ। ମାନେ ମାଦଳଟା ବି ସେଇ ପଖାଉଜ ଟାଇପ୍ର ଜିନିଷ। ମାନେ ଆପଣ ପଖାଉଜ ଚାଣ୍ଟି ମାଦଳ ଚାଣ୍ଟି ପୁରା ସେମ୍ ଜିନିଷ, କିଛି ନାହିଁ,
ମାନେ ତାଳ ଗୁଡ଼ା ସବୁ।
ଏକ୍ଜାକ୍ଟଲି।
ଖାଲି ଏଟା ଆଉ ଟିକିଏ ସାର୍ପ ରହୁଛି, ପଖାଉଜଟା ଟିକେ ବେଷ୍ଟ ରହୁଛି।
ପ୍ରେମ ସାଗର ଅଛନ୍ତି ରାଉରକେଲାରୁ। ନମସ୍କାର
ଏ
ହଁ ସାର୍, ନମସ୍କାର।
ଆଜ୍ଞା, ପଚାରନ୍ତୁ।
ଧର୍ମାନନ୍ଦ ବାବୁ ନମସ୍କାର।
ଆଜ୍ଞା ନମସ୍କାର ନମସ୍କାର।
ଆଉ ସନ୍ତୋଷ ଭାଇ ନମସ୍କାର।
ନମସ୍କାର ଭାଇ, ନମସ୍କାର।
ହଁ ସାର୍, ଆଉ ଭଲ ଲାଗୁଛି ଆପଣମାନଙ୍କର ଝୁମର ଗୀତ।
ଏମିତିଆ ସବୁ ଆଗକୁ ଚାଲନ୍ତୁ।
ଧନ୍ୟବାଦ ଆଜ୍ଞା, ଆପଣଙ୍କ ସପୋର୍ଟ ଏମିତି ରହିଥାଉ ଆମ
ହଁ ସାର୍, ଆଉ ଝୁମର ଗୁଡ଼ା ବହୁତ ପ୍ରିପାରେସନ ହଉଛି, ବୁଝିଲେ ନା?
ଆଜ୍ଞା।
ମତେ ଲାଗୁଛି କାହିଁ କ୍ୱାଲିଟିର ସେମିତିଆ ବାହାରିଲା ପରେ ଜଣା ପଡୁନାହିଁ, ବହୁତ କମ କମ ଗୀତ ହିଁ ହିଟ୍ ହଉଛି।
ନାଇଁ, ସେଇଟା ଆକ୍ଚୁଆଲି ଅଧିକ ଝୁମର ହେଲେ ଆଉ କ୍ୱାଲିଟି ହେଇପାରୁନି, ତେଣୁ ଟିକେ କମ୍ ଝୁମର କରିବା ଭଲ କରିବା।
ତାପରେ କ୍ୱାଲିଟି ପାଇଁ ସ୍ଥାନ ବି ଦରକାର।
ଏଇଟା ହେଲା କଥା।
ଆମେ ସବୁବେଳେ କଟକ ଆସିପାରୁନୁ, 2 ବର୍ଷ ହେଲା କୋଭିଡ଼ ହଇରାଣ କରୁଛି, ଆପଣ ଜାଣିଥିବେ।
ହଁ,
ତେଣୁ ଲୋକାଲ ଷ୍ଟୁଡ଼ିଓରେ ହେଉଛି।
ତେଣୁକରି ଟିକେ କ୍ୱାଲିଟି
ହଁ,
ସେଗୁଡ଼ା କ୍ୱାଲିଟି କମି
କମିଯାଉଛି।
ତେଣୁ ଟିକେ କ୍ୱାଲିଟି
ଯାଉଛି। ଆଉ
କମି ଯାଉଛି।
କମି ଯାଉଛି, ଆମେ ଫିଲ୍ କରୁଛୁ, ଚେଷ୍ଟା କରିବୁ କିନ୍ତୁ ଫୁଲଫିଲ୍ କରିବା ପାଇଁ ଆପଣମାନଙ୍କର।
ଏବେ ଆସୁଛନ୍ତି ଯେତେବେଳେ ଦି ଚାରିଟା ଗୀତ, ହଁ,
ଦର୍ଶକଙ୍କ କମ୍ପ୍ଲେନ୍ ଆଗକୁ ନ ରହିବ।
ହଁ,
ଦି ଚାରିଟା ଗୀତ ବାଡ଼େଇ ଦେଇକି ଯିବେ।
ଆଜ୍ଞା, ପରଶୁରାମ ଅଛନ୍ତି କେନ୍ଦୁଝରରୁ।
କେନ୍ଦୁଝରରୁ।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ସାର୍, ଧର୍ମାନନ୍ଦ ମହାନ୍ତ ସାର୍ ତ ସେ ଆକ୍ଚୁଆଲି ସେ ଆଗଧାଡ଼ିର ଜଣେ ମଞ୍ଚ କଳାକାର, ମଞ୍ଚ ଯାତ୍ରା ଅଭିନେତା। ଏଇ ଯାତ୍ରାର ଇଏ ଆରମ୍ଭଠୁ, ଓଡ଼ିଆଠୁ ଆରମ୍ଭ କରି ସବୁ ବିଗତ 10-15 ବର୍ଷ ହେଲାଣି ସେ କାର୍ଯ୍ୟ କରୁଛନ୍ତି। ମୁଁ ତାଙ୍କ ସହିତ ପୂର୍ବରୁ ବହୁତ ଜଡ଼ିତ ଅଛି।
ଆଚ୍ଛା,
କିନ୍ତୁ ସେ ବର୍ତ୍ତମାନ ସେ ଝୁମର ଲାଇନକୁ ସେ ନିଜେ ନିଜର ସବୁକୁ ପଛରେ ପକେଇ ଦେଇକି ସେ ବର୍ତ୍ତମାନ ଝୁମରକୁ ନିଜର ପେସା ଭାବେ ଗ୍ରହଣ କରିଛନ୍ତି ବର୍ତ୍ତମାନ।
ଭାଇ ଧନ୍ୟବାଦ, ନମସ୍କାର। ଆପଣ କହିଲେ ବହୁତ ଭଲ କଥାଟା କହିଛନ୍ତି।
ସେଟା ପେସା ତ ନୁହଁ, ନିଶା କହିପାରିବେ ଆପଣ।
ହଁ,
ପେସା ହୋଇପାରିବନି।
ହଁ,
ତେବେ
ତ ଆମର ପରଶୁ ଇଏ ଜଣେ ପ୍ରଡ୍ୟୁସର,
ଏଇ ଯେଉଁ ପ୍ରଫେସର,
ଆଚ୍ଛା,
ପ୍ରଡ୍ୟୁସର କମ୍ ଝୁମରର ହିରୋ।
ହଁ, ସେ
ବାବା, ଚମତ୍କାର।
ଓ ମେନ୍ ଯିଏ ଲିଡ୍ରେ ନାଚନ୍ତି।
ହଁ,
ଆଚ୍ଛା, ଓକେ, ଧନ୍ୟବାଦ।
ତେବେ ଆମେ ତ କଥାବାର୍ତ୍ତା ଜାରି ରଖିଛୁ, କିନ୍ତୁ ଆମ ପାଖରେ କିଛି ଭିଡ଼ିଓ ବାର୍ତ୍ତା ବି ଅଛି।
ଚାଲନ୍ତୁ ଟିକେ ନଜର ପକେଇବା।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଝୁମର କଣ୍ଠଶିଳ୍ପୀ ଗୌତମ ମହାନ୍ତ। ଧର୍ମାନନ୍ଦ ସାର୍ ଏବଂ ମାଷ୍ଟର ସନ୍ତୋଷଙ୍କର ଜଡ଼ିତ ଝୁମର ଇଣ୍ଡଷ୍ଟ୍ରିରେ ନମ୍ବର ୱାନ୍ ହେଇକି ଆସିଛି। ଆଉ ସ୍ପେଶାଲି ମୋର 2 ବର୍ଷ ହେଲାଣି ମୁଁ ତାଙ୍କ ସହିତ କାମ କରୁଛି। ଆଗରୁ ଜାଣିଥିଲି, କିନ୍ତୁ କାମ କରିବା ପାଇଁ ସୁଯୋଗ ମିଳୁନଥିଲା। ଯାଉ ଏଇ 2 ବର୍ଷ ହେଲା କାମ କରିବା ପାଇଁ ସୁଯୋଗ ମିଳୁଛି, ବହୁତ ଖୁସି ଲାଗୁଛି। ଆଉ ତାଙ୍କ ଗୀତ ତ ଲେଖା ହଉ, ମ୍ୟୁଜିକ୍ ହଉ, ନମ୍ବର ୱାନ୍ ହେଇକି ରହିକି ଆସିଛି। ଆଉ ଆକ୍ଚୁଆଲି ସତ କଥା କହିବା ପାଇଁ ହେଲେ ଧର୍ମାନନ୍ଦ ସାର୍ଙ୍କଠୁ ଫନି ମଣିଷ ବୋଧେ ଦୁନିଆରେ କେହି ନାହାନ୍ତି। ଆଉ ତାଙ୍କଠୁ ବେଶୀ ଫନି ବୋଧେ ମାଷ୍ଟର ସନ୍ତୋଷ ସାର୍। ନିଶ୍ଚିତ ଭାବରେ ଯେତେବେଳେ କାମ ଆମେ ସାଙ୍ଗରେ କରୁ, ଆଉ ବହୁତ ମଜାମସ୍ତି ଏନ୍ଜୟ କରି କାମ କରୁ। ଆଉ ଏମିତି ଭଲ ପାଇବା ଦିଅନ୍ତୁ ଆମ ପୁରା ଟିମ୍କୁ। ମୁଁ ଆଶା କରିବି ଏମିତି ବହୁତ ଭଲ ଭଲ ଗୀତ ଆମେ ଦେବା। ବହୁତ ଧନ୍ୟବାଦ।
ନମସ୍କାର, ମୁଁ ମନୋଜ କୁମାର ମହାନ୍ତ, ଝୁମର ପ୍ରଯୋଜକ। ଆଉ ଆଜି ଯେଉଁ ଆପଣଙ୍କ ଅଗଣାରେ ଅଛନ୍ତି ମାଷ୍ଟର ସନ୍ତୋଷ, ଯିଏ ଲିରିସେସ୍, କୁଖ୍ୟାତ ଲିରିସେସ୍ ମୁଁ କହିବି। ସେମିତି ତ ଖାଲି ଲିରିକ୍ସ ତ ବହୁତ ଲୋକ ସେମିତି କିଛି ଆମେ ବହୁତ ଲୋକ ଅଛନ୍ତି ଲିରିସେସ୍, କିନ୍ତୁ ଆଙ୍କର ଗୋଟେ ମାଷ୍ଟର ଲାଗିଛି ମାନେ ଚିନ୍ତା କରି ଦେଖନ୍ତୁ, ଆପଣ ନିଜେ ଜାଣିପାରୁଥିବେ। ଆଉ ଆପଣଙ୍କ ପାଖରେ ଧର୍ମାନନ୍ଦ ସାର୍ ବି ଅଛନ୍ତି, ଯିଏ ଗ୍ରେଟ୍ ମ୍ୟୁଜିକ୍ ଡାଇରେକ୍ଟର। ଆମେ ତାଙ୍କୁ ଦେଖି ଦେଖି ଛୋଟବେଳୁ ବଡ଼ ହେଇଛେ। ଆଉ ଆଜି ତାଙ୍କରି ପାଇଁ ଯାହା ଯେତିକି ବି ପାରିଛି ଝୁମର କିଛି କରିଛି। ଏବଂ ତାଙ୍କର ପ୍ରତ୍ୟେକଟି ଗୀତ ଖାଲି ମୋତେ ନୁହେଁ, ସାରା ଓଡ଼ିଶାବାସୀକୁ ଭଲ ଲାଗେ ବୋଲି ମୁଁ ଆଶା କରେ। ଆଉ ଏମିତି ଆମର ଝୁମର ଗୀତକୁ ଦେଖୁଥାନ୍ତୁ ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ଦୁଇ ଜଣ ଯାକ ଯେଉଁ କଥା କହିଲେ ଏବଂ ବହୁତ ବଢ଼ିଆ କଥା କହିଲେ।
ଗୌତମ ଧନ୍ୟବାଦ।
ସାର୍ଙ୍କୁ ଏମିତି ଭଲ ପାଉଥାନ୍ତୁ, ଏମିତି ଝୁମର ଗୀତକୁ ଆହୁରି ପ୍ରଚାର ପ୍ରସାର କରୁଥାନ୍ତୁ।
ବିଲକୁଲ।
ଯୋଉଠି ବସିଲେ ସେ ଲେଖିଦିଅନ୍ତି ଗୀତ। ଏଇ ଦେଖୁନାହାନ୍ତି, ଆଜି ଆମ ଶୋରେ ବି ବସିକି ଲେଖୁଛନ୍ତି ଗୀତ ଏବଂ ସେଠି ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ନିଜେ ହିଁ ପ୍ରିପେୟାର କରୁଛନ୍ତି କ'ଣଟା ଗାଇବେ ଆପଣମାନଙ୍କ ପାଇଁ। ଏ ହେଉଛି ସଙ୍ଗୀତକୁ ଭଲ ପାଉଥିବା ମଣିଷଙ୍କର କାର୍ଯ୍ୟ।
ଆଚ୍ଛା, ଏମିତି କେତେବେଳେ ସତରେ ହେଇଛି, ମାନେ ଅନ୍ the spot ଆପଣ କରିଥିବେ ଗୀତ ଆଉ ସେଇଟା ଭାବିନଥିବେ ଯେତିକି ମାତ୍ରାରେ ହିଟ୍ ହେଇଯାଇଛି?
ପ୍ରାୟ ଟାଇମ୍ ହେଇଛି ଆମେ, ହଁ ନିଶ୍ଚିତ। ମାନେ
ଏମିତି ଜାଗାରେ ବି ହେଇଛି ଯାହା ପାଇଁ ଗାଳି ବି ଶୁଣିତେ ମିଳେ, ମାନେ ହଠାତ୍ ରାତି ଅଧରେ ଉଠିକି ଗାଇତେ ପଡ଼ିବ ଗୀତ, ମାନେ ମୋବାଇଲରେ ରେକର୍ଡ଼ିଂ କଲେ ନହେଲେ ଭୁଲିଯିବେ ସକାଳକୁ।
ଆଚ୍ଛା, ଏମିତି ବି ହେଇଛି?
ଗାଳି ବି ଶୁଣି
ହଁ, ରାତି ଅଧରେ ଉଠି ଯାଇକି
ଆଉ ବେଳେବେଳେ ହେଇଛି ସିଏ ସାର୍ ଲେଖିଦେଇଥାନ୍ତି ଗୀତ, କିନ୍ତୁ ମୁଁ ସ୍ୱର କରିନଥାଏ, କରିପାରନ୍ତି।
ହଁ, ସ୍ୱର କରିପାରନ୍ତିନି।
ଇଆଡ଼େ ଷ୍ଟୁଡ଼ିଓ ବୁକ୍ ହେଇଯାଇଥିବ, ସିଆଡ଼େ ଷ୍ଟୁଡ଼ିଓରୁ ଫୋନ୍ କରିବେ ଗୋବିନ୍ଦ ଭାଇ ଯେ ଭାଇ ଆସୁଛ ତ?
ଆଚ୍ଛା
ନା ହଁ ଆମେ ଯାଉଛେ। ଆଉ ଗୀତ ଆଡ଼କୁ ରେଡ଼ି ହେଇନି, ମାଇଣ୍ଡ ଟେନସନ୍, ଗାଡ଼ିରେ ଚାଲିଛି, ଗାଡ଼ିରେ ବସି ବସି
ଆଚ୍ଛା।
ଗାଡ଼ିରେ ଆସୁ।
ସ୍ୱର ଫୋର ବସିକି ଆମେ କରିକିରି।
ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଏତେ ଭଲ ଯୋଡ଼ି ହେଇକି ବହୁତ ଝଗଡ଼ା ହୁଏ, ଆଉ ଇଏ ଯୋଉ ସଙ୍ଗୀତ ଦୁନିଆରେ ଯୋଡ଼ି ଭିତରେ ଝଗଡ଼ା ହୁଏ ନା ନାହିଁ?
ଆଜ୍ଞା, ଝଗଡ଼ା ତ ପ୍ରାୟ ହେଇନି।
ଝଗଡ଼ା ସେମିତି ନାହିଁ, ମାନେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିଛି।
କେବଳ କଥା କାଟାକାଟି ହୁଏନି? ହଁ, ତୁ ଲେଖି ଜାଣିନୁ, ତୁ।
ମାନେ କୌଣସି ଗୋଟେ
ନାଇଁ, ସେମିତି
ନା,
ନାଇଁ, ସ୍ୱରଟା ଏମିତି ହେଇନଥାନ୍ତା
ହଁ, ସେଇଟା
ବରଂ ମୁଁ କମ୍ପ୍ଲେନ୍ କରେ, ନା ସାର୍ ଆଉ ଟିକେ କ'ଣ ଭଲ କରନ୍ତୁ,
କି ଆପଣ କହିବେ ନାଇଁ ଲେଖାଟା ଏମିତି ଠିକ ହେଇନଥାନ୍ତା।
ଆଚ୍ଛା, ଓକେ।
ମାନେ ମ୍ୟୁଜିକ୍ ଉପରେ।
ନାଇଁ, ମୁଁ ସେଇଟା ବେଳେବେଳେ ଭାବେ, ମୁଁ ଗୋଟେ ଭଲ ଜିନିଷଟା ତିଆରି କରିଥିବି, ଆପଣ ଗୋଟେ ମନା କରିଦେଉଛନ୍ତି, ତାକୁ ସେଇଟା ଭଲ ଲାଗିବନି।
ହଁ,
ମୁଁ ଦେଖିବି ନାଇଁ, ମୁଁ ଗୋଟେ ପବ୍ଲିକକୁ ଭଲ ଲାଗିଥାନ୍ତା, ଆପଣ ମନା କରିଦେଲେ। ଏଇସବୁ ଜିନିଷ ଗୁଡ଼ାକ ହୁଏ ଆମ ଭିତରେ,
ହୁଏ ଟିକେ ଟିକେ।
ହଁ
ଟିକେ ଟିକେ ହୁଏ।
ହବ, ଗୋଟେ କଳାକାର ଭିତରେ ମାଇଣ୍ଡ
ଆଜ୍ଞା,
ହଁ,
ତ
ନିହାତି ନିହାତି
କିନ୍ତୁ ତାପରେ ସେଟା ମାନେ
ଧକାଧକି ଟିକେ ହବ,
ମ୍ୟୁଚୁଆଲ୍ ହେଇକି ପୁଣି ଚାଲେ।
ଗୋଟେ ମିନିଟ୍ ବେଶୀ ନାହିଁ, ଗୋଟେ ମିନିଟ୍ ଭିତରେ କମ୍ପ୍ରମାଇଜ୍।
ଗୋଟେ ମିନିଟରେ
ତାପରେ ମ୍ୟୁଚୁଆଲ ହେଇଯାଏ ସବୁ।
ହଁ,
ମାନେ ମିଠା ଖୁଆ ଖୁଇ ହେଇକି ନା ଏମିତି ନାଇଁ ସାର୍ ଚାଲ ଯିବା ଖାଇଦେବା।
ଆଚ୍ଛା, ଏବେ କଣ
ଆପଣଙ୍କ ବାହାଘର କେତେ ବର୍ଷ ହେଇଗଲାଣି?
ମୋର ଆକ୍ଚୁଆଲି ମୁଁ +3 ଫାଇନାଲ୍ ଇୟର୍ କରୁଥିଲି, ମ୍ୟାରେଜ୍।
ମନେ ନାହିଁ?
ଲଭ୍ ମ୍ୟାରେଜ କରିଥିଲେ ନିହାତି?
ଆଇ
ହଁ।
ମାନେ ଜଣେ ଧୋକା ଦେଲା ବୋଲି ଆଉ ଜଣକୁ ବାହା ହେଲେ ତ?
ମାନେ ଭାଗିକି ବାହା ହେଇନାହାନ୍ତି ତ?
ନା ନା, ଭାଙ୍ଗିକି ନାହିଁ, ଆକ୍ଚୁଆଲି ଲଭ୍ ମ୍ୟାରେଜ୍। ତ 7 ବର୍ଷ, 2013ରୁ ମୋ ମ୍ୟାରେଜ୍ ହେଇଛି।
ମାନେ ଜଣେ ଧୋକା ଦେଲା ବୋଲି ଆଉ ଜଣକୁ ବାହା ହେଲେ ତ? ଆଚ୍ଛା।
ମାନେ ଏତେ ଜଲ୍ଦି ବାହା ହେବାର ରିଜନଟା?
ଦୁଇଟା ଝିଅ ଅଛନ୍ତି।
ଏତେ ତ ଝିଅମାନେ ବି ଜଲ୍ଦି ବାହା ହଉନାହାନ୍ତି।
ରିଜନ୍, ଝିଅ ପିଲାମାନେ ବଡ଼ ହେଇଯାନ୍ତି ନା ଜଲ୍ଦି।
ଆଚ୍ଛା,
ସିଏ ହଁ, ବାସ୍ ବାସ୍ ବାସ୍।
କାଳେ ହାତରୁ ପଳେଇବ,
କାଳେ ହାତରୁ ପଡ଼ିବ।
ହୁଁ, ହଁ।
ନ ସାଧିଲେ ଗଲା।
କ'ଣ ପୁଅ ଝିଅ ଆପଣଙ୍କର?
ଆମର ଦୁଇଟା ଝିଅ ଅଛନ୍ତି।
ଆଚ୍ଛା, ସମସ୍ତେ ସଙ୍ଗୀତକୁ ଭଲ ପାଉଛନ୍ତି?
ସେମାନେ ବି ଗୀତ କଣ ଇଏ?
ହଁ, ମୋ ବଡ଼ ଝିଅ ତ ଗୀତ ଗାଇଲାଣି, ମାନେ ସିଏ ଦୁଇଟା ଝୁମର ଅଲରେଡ଼ି ଗାଇଛି, ୟୁଟ୍ୟୁବରେ ବି ଅଛି।
ଆଚ୍ଛା, ଆରେ ବାह, ବହୁତ ବଢିଆ।
ଭାଉଜ ରାଗିଗଲେ ଆପଣ କୋଉ ଗୀତ ଶୁଣାନ୍ତି ତାଙ୍କୁ?
ରାଗିଲେ ଆଉ ଗୀତ କ'ଣ, ମୁଁ ମୋ ମୋବାଇଲ ଯାଇ କିଛି ଚୁପ୍ ରହିବା କଥା, ମୁଁ ଆଉ କିଛି କୁହେନି।
हर पति का हाल यही होता है।
ମାନେ ତମେ ଯେଡେ ବଡ ସିଙ୍ଗର ଆଉ ଲିରିସିଷ୍ଟ ହେଇଥାଅ, ତମ ସ୍ତ୍ରୀକୁ ଗାଇକି ମନେଇ ପାରିବନି।
ଚୁପ୍ କି ରହିଲେ ସଇଲା କଥା, କିଛି କହିବାନି।
ମୟୂରଭଞ୍ଜରୁ ଭରତ ଅଛନ୍ତି, ନମସ୍କାର।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା,
Good morning sir.
ପଚାରନ୍ତୁ ପଚାରନ୍ତୁ, ସମସ୍ତେ ଶୁଣୁଛୁ।
ସାର୍, ଧର୍ମା ସାର୍ ଆଉ ସନ୍ତୋଷ ସାର୍ଙ୍କୁ ମୁଁ ବହୁତ ବଡ଼ ଫ୍ୟାନ୍।
ଆଚ୍ଛା,
ଆଉ ସେଇ ସନ୍ତୋଷ ସାର୍ଙ୍କ ମଲ୍ଲି ଫୁଲ ଗୀତଟା ମୋର ଫେଭରାଇଟ୍।
क्या बात है।
ଧନ୍ୟବାଦ, ଧନ୍ୟବାଦ ଭରତ ବାବୁ।
ମଲ୍ଲି ଫୁଲେ ବାନ୍ଧି ଦେ ଖସା।
ଯାଅ, ଏମିତି ଭଲ ପାଇବା ଦଉଥାନ୍ତୁ। Thank you. Anusaya ଅଛନ୍ତି ରାଉରକେଲାରୁ, good morning.
Good morning sir.
ଆଜ୍ଞା,
ସାର୍ ନମସ୍କାର, ଧର୍ମାନନ୍ଦ ସାର୍ ନମସ୍କାର, ସନ୍ତୋଷ ସାର୍
ନମସ୍କାର, ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ।
ସମସ୍ତେ ନମସ୍କାର କପି ପେଷ୍ଟ କରିଦେଲୁ।
ସାର୍ ହଁ, ଝୁମର ଗୀତ ଗୁଡ଼ା ଆପଣଙ୍କର ବହୁତ ଭଲ ଲାଗେ ସାର୍।
ଆଚ୍ଛା ଆଚ୍ଛା ଆଚ୍ଛା, ଶୁଣୁଛନ୍ତି ତାହେଲେ ଝୁମର?
ଆଉ ରାଉରକେଲା ଆସିବାର ପ୍ରୋଗ୍ରାମ ଥିଲା ତ ହେଇପାରିଲାନି, ନହେଲେ ଭଲ ଭେଟ ହେଇଥାନ୍ତେ।
ହଁ, ସେଇଟା କୋଭିଡ଼ ପାଇଁ ଆକ୍ଚୁଆଲି ସେ ପ୍ରୋଗ୍ରାମ ହେଇନି ଆଜି ପର୍ଯ୍ୟନ୍ତ।
ହଁ, ଗତ ବର୍ଷରୁ ବୁକ୍ ହେଇଛି ଆକ୍ଚୁଆଲି, କିନ୍ତୁ
2 ବର୍ଷ ହେଲାଣି କଥାବାର୍ତ୍ତା ହେଇଛି, ଆଡ଼ଭାନ୍ସ ବି ସେମାନେ ଦେଇଥିଲେ ପ୍ରୋଗ୍ରାମ ପାଇଁ, କିନ୍ତୁ ଆମେ ଯାଇପାରିନି, ବଡ଼ ଦୁଃଖର କଥା।
ହଁ ହଁ
ନିଶ୍ଚୟ ଯିବା।
ହଁ ହଉ ଆସିଲେ, ହଉ ଆସିଲେ।
ଭଲ ଅଛନ୍ତି?
ନିଶ୍ଚୟ
ଠିକ୍ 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 ଅଛି, ଠିକ୍।
ହଁ ହଁ, ଭଲ।
ଆପଣ ଏମିତି ଦେଖନ୍ତୁ ଏବଂ ଏଇ କାର୍ଯ୍ୟକ୍ରମକୁ ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ।
ଆଚ୍ଛା, ଆମେ ଆଉ ଟିକେ ତାହେଲେ ଟିକେ ଶୁଣିବା କି କିଏ କଣ କହିଛନ୍ତି?
ହଁ, ନିଶ୍ଚୟ ଶୁଣିବା ଯେ, କିନ୍ତୁ କିଏ କ'ଣ କହିଛନ୍ତି ଭିଡ଼ିଓରେ ନା?
ହଁ, ତାଙ୍କ ଉପରେ, ହଁ, ତାଙ୍କ ଉପରେ ନଜର ପକେଇଦବା।
ଆଚ୍ଛା ଆଚ୍ଛା।
नमस्कार, मैं हूँ उर्मिला महंतो फ्रॉम राउरकेला, उड़ीसा, नागपुरी सिंगर और झूमर सिंगर अल्सो। तो जैसे कि आप लोगों ने जानना चाह रहे हैं कि धर्मा भैया के बारे में, तो मैं जितना भी तारीफ़ करूँ उनका वो कम ही होगा, शायद कम ही होगा, क्योंकि उनका डायरेक्शन में मैं भी कुछ गाना गाई हूँ, तो बहुत अच्छा डायरेक्शन वो देते हैं। और दूसरी बात, हमारे मास्टर संतोष जी के बारे में मैं कुछ बोलना चाहूँगी। वो हैं हमारे राइटर, जिनका गाना में कुछ ऐसा चीज़ भरा हुआ रहता है जिसको हम लोग सोच भी नहीं सकते। बहुत अच्छा अच्छा वर्ड्स वो दे के गाना लिखते हैं और उनका लिखा हुआ गाना भी मैं कुछ गाई हूँ और गाना लिखने के लिए भी बहुत अच्छा प्रयास वो करते हैं। तो दोनों का कम्बिनेशन बहुत अच्छा है और दोनों श्री कृष्ण अर्जुन के जैसे कम्बिनेशन दोनों का है और दोनों का कम्बिनेशन में जो भी गाना बनता है बहुत ही सुपर डुपर हिट होता है। तो thank you.
ନମସ୍କାର, ମୁଁ କଣ୍ଠଶିଳ୍ପୀ ଡଲି ଦାସ। ମୁଁ ବିଗତ 27 ବର୍ଷ ହେବ ଧର୍ମା ଭାଇକୁ ଜାଣିଛି ଆଉ ଏତେ ବର୍ଷ ହେଲା ମୁଁ ତାଙ୍କ ସହିତ କାମ ବି କରିଛି। ସିଏ ମୋ କ୍ୟାସେଟ୍ରେ ଗୀତ ରଚନା ବି କରିଛନ୍ତି, ମ୍ୟୁଜିକ୍ ଡାଇରେକ୍ସନ୍ ବି ଦେଇଛନ୍ତି। ଆଉ ସନ୍ତୋଷ ବାବୁଙ୍କୁ ବୋଧେ ମୁଁ 7-8 ବର୍ଷ ପୂର୍ବରୁ ଜାଣିଛି। ଦୁଇ ଜଣଙ୍କର ବହୁତ ବଢ଼ିଆ ଯୋଡ଼ି। ଦୁଇ ଜଣଙ୍କର ଯେଉଁ କମ୍ବିନେସନ୍ ଅଛି ଗୀତ ଲେଖିବାରେ, ମ୍ୟୁଜିକ୍ ଦେବାରେ, ବହୁତ ନିଆରା। ବହୁତ ମଜା ଲାଗେ ତାଙ୍କ ସହିତ କାମ କରିବା ପାଇଁ। ଆଉ ସବୁଠୁ ବେଷ୍ଟ ହେଲା ଧର୍ମା ଭାଇଙ୍କର କଣ୍ଠଟା ବହୁତ ସୁନ୍ଦର। ସେ ଯେଉଁ ଗୀତଟାକୁ ଏତେ ସୁନ୍ଦର ସଜେଇ ପାରନ୍ତି ଆଉ ତାକୁ ହେଉଛି ରଙ୍ଗ ଦେଇପାରନ୍ତି ହେଉଛି ସନ୍ତୋଷ ସାର୍। ତାଙ୍କ ଲେଖା ଆଉ ୟାଙ୍କର ମ୍ୟୁଜିକ୍ ଡାଇରେକ୍ଟର। ତ ସେଠି ଆର୍ଟିଷ୍ଟ ଝୁମି ଝୁମି ପୁରା ସେ ଗୀତର ପୁରା ବଢ଼ିଆ ମଜା ନିଅନ୍ତି।
Thank you, thank you. ବହୁତ ବଢ଼ିଆ କଥା କହିଲେ, ବହୁତ ଭଲ ଲାଗିଥିବ ଏଇ ଭିଡ଼ିଓ ବାର୍ତ୍ତା ଗୁଡ଼ିକ ଆପଣଙ୍କୁ।
ହଁ ହଁ,
ମାନେ ହଁ,
ଏମାନେ ସବୁ କାମ କରିଛନ୍ତି ଆମ ପାଖରେ
ଏ ଦୁଇ ଜଣ ସାରା ଆକ୍ଚୁଆଲି ଝୁମର ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ସିଙ୍ଗର।
ହଁ, ସିଙ୍ଗର ଅଛନ୍ତି।
ବର୍ତ୍ତମାନ ଝୁମର ନାଁରେ, ଫୋକ୍ ଗୀତ ନାଁରେ ବହୁତ ଅଶ୍ଳୀଳତା ମଧ୍ୟ ଏଣ୍ଟ୍ରି କରୁଛି।
ନିଶ୍ଚୟ ନିଶ୍ଚୟ।
ଆଜିର ଯୁବପିଢ଼ି ବହୁତ ଅଶ୍ଳୀଳତା ଶବ୍ଦକୁ ମଧ୍ୟ ପ୍ରୟୋଗ କରୁଛି,
ମାନେ ଲାଷ୍ଟ ଆପଣ ଯୋଉ 3 ନମ୍ବର ଯୋଉ କହିଲେ ଟିକେ ମଡର୍ଣ୍ଣ ଝୁମର, ସେ ମଡର୍ଣ୍ଣ ଜାଗାରେ ଟିକେ ଓଭର ମଡର୍ଣ୍ଣ ହେଇଯାଉନି?
ରଙ୍ଗୀନ ଝୁମର। ହଁ, ନିଶ୍ଚିତ ନିଶ୍ଚିତ,
ହଁ,
ଅଶ୍ଳୀଳତା ଟିକେ ପଶିଗଲାଣି।
ସେଟା ପଶିଗଲାଣି।
ୟା ଦେହରେ ଝୁମର ଖରାପ ହବନି?
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଅଶ୍ଳୀଳତା ମାନେ ପଶିବାକୁ ଦେଇନେ ଆମର ଲେଖାରେ।
ଆପଣ ସିନା ଦେଇନାହାନ୍ତି,
ହଁ, କିନ୍ତୁ କରୁଛନ୍ତି
ନା, ଆମେ ତ ଅଲଗା ଲୋକମାନେ କରୁଛନ୍ତି, ହେଇଛି, ବହୁତଟା ହେଇଛି।
କରୁଛନ୍ତି।
ବହୁତ
ଆଉ ସେମାନେ ତାଙ୍କର ଭ୍ୟୁଜ ବଢେଇବା ପାଇଁ ସେ ଗୀତଗୁଡା ସବୁ କରୁଛନ୍ତି।
ବାସ୍ ବାସ୍, ଏଇଟା ମୁଖ୍ୟ ଜିନିଷ ହେଲା ଭ୍ୟୁ ବଢ଼େଇବା, ପବ୍ଲିକ ଡିମାଣ୍ଡ ହିସାବରେ କରୁଛନ୍ତି।
କିଛି ପବ୍ଲିକ ଡିମାଣ୍ଡ।
ଏଇଟା କ'ଣ ପବ୍ଲିକ ଡିମାଣ୍ଡ?
ତ ପବ୍ଲିକ କଣ ସତରେ Public demand?
ସତରେ କ'ଣ ପବ୍ଲିକ ଡିମାଣ୍ଡ କରୁଛନ୍ତି?
ଲୋକଙ୍କ କହିବା କଥା, ଆମକୁ ତ ଲାଗେନି, କାରଣ ଷ୍ଟେଜରେ ବି ଯେତେବେଳେ ସେ ଗୀତ ଗୁଡ଼ା ପରଫର୍ମାନ୍ସ ହୁଏ, କିଛି 10-20 ଜଣ ମାତାଳିଆ ନାଚିବା ଛଡ଼ା ବାକି ତ 500 ଲୋକ
ଝୁମର ଯେତେବେଳେ ଆଉ ତ କେହି
ଭଲ ଲୋକ ନାହିଁ ସେଗୁଡ଼ା।
ବସିଥାନ୍ତି ଶାନ୍ତିରେ, ସେମାନଙ୍କୁ ନିଶ୍ଚିତ ସେଗୁଡ଼ା ଭଲ ଲାଗୁନଥିବ, ମୁଁ ଯାହା ଭାବୁଛି।
ହଁ,
ୟାଥିରେ ଆମ ଫୋକ୍ କଲଚରଟା ଖରାପ ଆଡ଼କୁ ଯାଉନି?
ଆଉ 10 ଜଣଙ୍କ ପାଇଁ ଆମେ 5 ଜଣଙ୍କ ମନ ଖରାପ
ନିଶ୍ଚିତ ନିଶ୍ଚିତ ନିଶ୍ଚିତ
ସେଥିପାଇଁ ଆମେ
କରିବାନି।
ନିଶ୍ଚିତ।
ସମସ୍ତେ ଦାୟିତ୍ୱବାନ ହେବା ଉଚିତ। ଆମେ ଚେଷ୍ଟା କରିବୁ କେମିତି ସେସବୁରୁ ମାନେ ଦୂରକୁ ଯିବା, ଆମର ଯେଉଁ ସଂସ୍କୃତିଟା ଭଲ ସଂସ୍କୃତିକୁ ଭଲରେ ହିଁ ରଖିବା, ଅଶ୍ଳୀଳତାକୁ।
ଆଗାମୀ ଦିନର କ'ଣ ସବୁ ଯୋଜନା ଅଛି ଧର୍ମାନନ୍ଦ ଭାଇ?
ହୁଁ।
ଆପଣଙ୍କ ଯୋଡ଼ିରେ ଆଉ କ'ଣ ସବୁ ଆସୁଛି?
ଏଇ ଯେଉଁ ଟ୍ରାଡ଼ିସନାଲ୍ ଗୀତ ଆଉ କିଛି ଭଲ ଭଲ କରିବା, ମାନେ ଯେଉଁଗୁଡ଼ାକି ମାନେ ସବୁଦିନ ପାଇଁ ଲୋକ ମନେ କରିବେ, ଆମର ଯେଉଁ ପରମ୍ପରା ଭିତରେ ଯେଉଁ ଗୀତ ସବୁ ରହିଛି।
ଆଜ୍ଞା, ବହୁତ ଗୀତର ସୁଟିଂ ମଧ୍ୟ ହେଇଛି, ବହୁତ ଗୁଡ଼ିଏ ସୁଟିଂ ହେଇନି ମଧ୍ୟ, ଏବଂ କିଛି ଗୀତରେ ଆପଣ ବି
ଆଜ୍ଞା, ନା
ମାନେ ଆମେ ଏବେ
ଆକ୍ଟିଂ କରିବା
ପ୍ରାୟ ଗୀତ ସୁଟିଂ ହେଇନି,
ହଁ,
ଦେଖିଛୁ।
ସେମିତି ଗୋଟେ ହେଇଛି।
ଫାଷ୍ଟ ଫାଷ୍ଟ
ଫାଷ୍ଟ ଫାଷ୍ଟ ସେତେବେଳେ
ସନ୍ତୋଷ ଭାଇକୁ ଇଚ୍ଛା ହୁଏନା ଗୀତ ଗାଇବା ପାଇଁ ବା ଆକ୍ଟିଂ କରିବା ପାଇଁ?
ତାଙ୍କର ଇଚ୍ଛା ବହୁତ ହୁଏ, କିନ୍ତୁ ମୁଁ ତାଙ୍କୁ ମନା କରେ।
ଆପଣ ଦବେଇ ଦିଅନ୍ତି କାହିଁକି?
ମୁଁ ତ କାହିଁକି ନା
କାରଣ ମୋର ଆକ୍ଚୁଆଲି ପ୍ରାକ୍ଟିସ୍ ନାହିଁ, ଜାଣିନି ମୁଁ ଗୀତ ବିଷୟରେ ସେମିତି।
ନାଚିବାରେ କ'ଣ ଅଛି? ନାଚ ଡିରେକ୍ସନ 1 2 3 କହିବେ, ଆପଣ ଡ୍ୟାନ୍ସ କରିବେ।
ହଁ, ନାଚିବାଟା ହେଇପାରିବ ତାଙ୍କର।
ସେଟା ଆଗରୁ, ଏବେ ଟିକେ ମୋଟା ହେଇଗଲି ତ।
ଯେହେତୁ କାର୍ଯ୍ୟକ୍ରମ ସାରିବା, କ'ଣ ଶୁଣେଇବେ ଫାଇନାଲି ଆମ ଦର୍ଶକମାନଙ୍କୁ
ଆଜ୍ଞା,
ହଁ, ଆଚ୍ଛା, ଏ
ଗୋଟେ ଗୀତ କିଛି ଶୁଣେଇବେ
ଏ ଆସିବା, ହଁ, ସେ ଆସିବା, ଆଜ୍ଞା, ଆସିବା ପୂର୍ବରୁ ନା ମନକୁ ତ ସେଇଟା ହେବନି, ସେ ଆସିବା ପୂର୍ବରୁ 2-3 ଜଣ କହିଥିଲେ ଯେ ଭାଇ ସେଇ ଗୀତଟା ନିହାତି ହେବା ଦରକାର,
ଯୋଉ ଲେଖୁଥିଲେ ଏବେ ଗୀତଟା, ସେଟା ନେକ୍ସଟ କ'ଣ ମନକୁ ଆସିଲା ବୋଲି? ହଁ,
ପ୍ଲିଜ୍ ପ୍ଲିଜ୍?
ତ ସେଇଟା ମୁଁ ଗାଇ ଦେଇଛି ଟିକେ।
ଯେହେତୁ କାର୍ଯ୍ୟକ୍ରମ ସାରିବା, ତେଣୁ ଆମକୁ ଟିକେ ଶୁଣେଇ ଦିଅନ୍ତୁ ସମୟର ସ୍ୱଳ୍ପତା ଭିତରେ।
ଆଜ୍ଞା ଆଜ୍ଞା, ଟିକେ ଟିକେ ସାର୍ ସାର୍
ଓଡ଼ିଶାର ଏମିତି ବିଭିନ୍ନ ସ୍ଥାନରେ ବିଭିନ୍ନ ଫୋକ୍ କଲଚର ଅଛି, ଫୋକ୍ ଆର୍ଟ ଅଛି, ଏବଂ ସେମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ ଆମର ଏଇ କାର୍ଯ୍ୟକ୍ରମକୁ।
ତା ଆଗରେ ଗୋଟେ ଡାଇଙ୍ଗ ଆର୍ଟ ଲାଗିଗଲାଣି।
ହଁ,
ତ ମୁଁ ଭାବୁଛି କୌଣସି କଳା ବା କୌଣସି ଗୋଟେ କଲଚର କେବେ ବି ମରେନି। ସେଟା କୋଉଠି ନା କୋଉଠି, କୋଉ ନା କୋଉ ବଂଶ ସହିତ ସେଟା କୋଉଠି ନା କୋଉଠି ଗୋଟେ ଥିବ। ତାକୁ ଖୋଜିବା ଦାୟିତ୍ୱ ଆମର, ଆପଣମାନଙ୍କର ବି। ତ ଆପଣ ବି ଏମିତି ଆମକୁ ଜଣେଇ ପାରିବେ, ଆପଣଙ୍କ ଏରିଆରେ ଏମିତି ଫେମସ୍ ଫୋକ୍ ଅଛି ଯାହାଙ୍କ ଆର୍ଟିଷ୍ଟ ମାନେ ଏଇଠି ବସିବା ଯୋଗ୍ୟ, ପ୍ଲିଜ୍ ଆମକୁ ଜଣାନ୍ତୁ।
ପ୍ଲିଜ୍ ଆମକୁ ଜଣେଇବେ। ସ୍କ୍ରିନ୍ରେ ଆମ ହ୍ୱାଟ୍ସଆପ୍ ନମ୍ବର ଅଛି, ଏଇ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ସୋ ଆଜ୍ଞା
ଠିକ୍ ଅଛି ଭାଇ। ଏଇଟା ହେଉଛି କିଛି କର୍ମା ଉପରେ ଆଧାରିତ ଗୀତଟା।
ଆଜ୍ଞା,
ଏଇଟା ଡୁଆଲ୍ ଗୀତ ଅଛି, ମାନେ ମୁଁ ଏକୁଟିଆ ଗାଇ ଦେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ଅଛି।
ଆଜ୍ଞା ଆଜ୍ଞା, ହଁ, ଝିଗା ଫୁଲ,
ସେ ଝିଙ୍ଗା ଫୁଲ ଆପଣ ଜାଣିଥିବେ, ଜହ୍ନିଟାକୁ ଝିଙ୍ଗା ଫୁଲ କୁହନ୍ତି।
ହଁ,
ଜହ୍ନି ଫୁଲଟା ଏଇ ଟାଇମ୍ରେ ହୁଏ।
ଜହ୍ନି ଫୁଲ ଠୋଟା, କାଉଡ଼ି ଫୁଲ ଠୋଟା।
ଆଜ୍ଞା। ଝିଙ୍ଗା ଫୁଲ ଗାନ୍ଥି ଦେନ ମକେ, ଝିଙ୍ଗା ଫୁଲ ଗାନ୍ଥି ଦେନ ମକେ, ହାତେ ଧରି ଚୁମା ଖାମ ତକେ ଗୋ, ଝିଙ୍ଗା ଫୁଲ ଗାନ୍ଥି ଦେନ ମକେ। ସେହ ଝିଙ୍ଗା ଫୁଲେ ମଧୁମଖୀ ବସେ ଛଲେ ହାୟ ରେ, ସେହ ଝିଙ୍ଗା ଫୁଲେ ମଧୁମଖୀ ବସେ ଛଲେ ହାୟ ରେ, ସେହ ଫୁଲ ଆନି ଦେମ ତକେ ଗୋ, ଝିଙ୍ଗା ଫୁଲ ଗାନ୍ଥି ଦେନ ମକେ, ହାତେ ଧରି ଚୁମା ଖାମ ତକେ ଗୋ, ଝିଙ୍ଗା ଫୁଲ ଗାନ୍ଥି ଦେନ ମକେ। ଝିଙ୍ଗା ଫୁଲେ ଧନୀ ଲାଗଲି ମୋହନି ହାୟ ରେ, ଝିଙ୍ଗା ଫୁଲେ ଧନୀ ଲାଗଲି ମୋହନି ହାୟ ରେ, ସେହ ଫୁଲ ଆନି ଦେମେ ତକେ ଗୋ, ଝିଙ୍ଗା ଫୁଲ ଗାନ୍ଥି ଦେନ ମକେ, ହାତେ ଧରି ଚୁମା ଖାମ ତକେ ଗୋ, ଝିଙ୍ଗା ଫୁଲ ଗାନ୍ଥି ଦେନ ମକେ।
କ୍ୟା ବାତ ହୈ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆମେ ଏତିକି କହିବୁ କି ଆପଣଙ୍କର ଯୋଡ଼ି ଏମିତି ସବୁବେଳେ ଥାଉ ଏବଂ ଏ ଯୋଡ଼ି ଏମିତି ଜବରଦସ୍ତ ଝୁମର ଗୀତ ଦଉଥାଉ ଏବଂ ବାରମ୍ବାର ଆପଣ ଆମ କାଉଚକୁ ଆସୁଥାନ୍ତୁ, ଏମିତି କିଛି ଗୀତ ଶୁଣଉଥାନ୍ତୁ।
ଆଜ୍ଞା ଆଜ୍ଞା,
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ବି ବହୁତ ଧନ୍ୟବାଦ, ପ୍ରମେୟ ନ୍ୟୁଜ୍କୁ ବହୁତ ଧନ୍ୟବାଦ।
ଆକ୍ଚୁଆଲି ପାହାଡ଼ରୁ ଯେମିତି ନଈ ବାହାରେ ନାହିଁ କି, ନଈ ବାହାରି ସମୁଦ୍ରରେ ମିଶିଲେ ଯାଇ ତାକୁ ଆମେ ନଈ କହିବା, ସେମିତି ଆମେ ପାହାଡ଼ ଅଞ୍ଚଳରୁ ଆସିଛେ, ଆମକୁ ଲାଗୁଛି ଏଠି ପହଞ୍ଚିଲା ପରେ ଯେ ଆମେ ବି ସମୁଦ୍ର ଆଡ଼କୁ ଯାଉଛେ।
ଆଜ୍ଞା,
ନାଇଁ, ଆପଣ ସମୁଦ୍ର ଆଡ଼େ ଯାଇନାହାନ୍ତି, ଆହୁରି ଯିବାକୁ ଅଛି, କାହିଁକିନା
ଆଚ୍ଛା ଆଚ୍ଛା
ହଁ,
ଆହୁରି ଗୀତ
ଆଚ୍ଛା,
ମାନେ ଏଇଟା ମାନେ
କରିବାର ଅଛି।
ନିଶ୍ଚୟ ନିଶ୍ଚୟ।
ହଁ,
ବାଟ ଖୋଲା ହେଇଗଲା।
ବାସ୍,
ଏଟା ବାଟଟା ଖାଲି ଆମେ ଖୋଲିଦେଲୁ।
ହଁ, ତେଣୁ
thank
ଆଉ ପାହାଡ଼ିଆ ପାଣି ତ
ଆପଣଙ୍କୁ ହୃଦୟର ସହିତ ବହୁତ ଧନ୍ୟବାଦ। ନ୍ୟୁଜ୍ 7କୁ ବି ମାନେ ବ୍ୟାଖ୍ୟା କରି ହେଉନି।
ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ସମୟ ଦେଲେ।
ହଁ, ବହୁତ ବହୁତ ଧନ୍ୟବାଦ।
ଆଜି ବହୁତ ଖୁସି ଲାଗିଲା।
ପ୍ରଥମ କରି ଆମକୁ ଆଜ୍ଞା, ନମସ୍କାର ନମସ୍କାର ଆଜ୍ଞା ଆଜ୍ଞା,
ମାଷ୍ଟର ସନ୍ତୋଷ, ଆପଣଙ୍କୁ ବହୁତ ଧନ୍ୟବାଦ। ଧର୍ମାନନ୍ଦ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଯେତିକି ଚୁଟି ଉଠୁଛି ସେତିକି ଆହୁରି ଗୀତ ଆସୁ। Thank you very much.
ଚୁଟି ଉଡ଼ିବା ଯେ ଗୀତ ହଉଥିବ।
ଧନ୍ୟବାଦ। ପୁରା ପୁରା ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ ଦେବୁ ହାସ୍ୟ ଅଭିନେତା ଯଦୁମଣିଙ୍କୁ, ଯିଏକି ଏ ଝୁମର ବିଷୟରେ ଆମକୁ ଜଣେଇଲେ ଏବଂ ଆଜିର ଏ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କଲେ।
ଆପଣ ବି ଏମିତି ଧନ୍ୟବାଦ ପାଇବାକୁ ଚାହୁଁଛନ୍ତି ନା?
ଯଦୁମଣିଙ୍କୁ
ତାହେଲେ ନିଶ୍ଚୟ ଜଣା।
ନିଶ୍ଚୟ ଜଣେଇପାରିବେ। Bye, take care.
Have a good day.